ନମସ୍କାର, ମୁଁ ମନୋଜ ମହାପାତ୍ର। ଇଂରାଜୀ ନୂଆ ବର୍ଷ ଆରମ୍ଭରୁ ଆପଣ ଦେଖିଥିବେ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଆଡ଼େ ବିଭିନ୍ନ ପୋଷ୍ଟର ବ୍ୟାନର ମରା ହୋଇସାରିଛି ଏବଂ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ସମସ୍ତେ ନିଜକୁ ଟିକେ ଆକ୍ଟିଭ କରି ନେଇଛନ୍ତି ଯେ ଏଇଥିପାଇଁ ଆଉ ମାତ୍ର କିଛି ଦିନ, କିଛି ମାସ ରହିଲା ସାଧାରଣ ନିର୍ବାଚନ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏବଂ ଏହାର ଭିତରେ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ସମସ୍ତେ ନିଜ ନିଜ ତରିକାରେ ଷ୍ଟ୍ରାଟେଜି ତିଆରି କରିବାରେ ଲାଗିଛନ୍ତି। କଂଗ୍ରେସ ଆଜି ନୂଆ ପ୍ରଭାରୀଙ୍କ ପାଇଁ ଖୁସି ହୋଇଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ କଥା ହୋଇ ନିଜକୁ ଆଉ ଟିକେ ଅଧିକ ଉତ୍ସାହିତ କରିଛନ୍ତି, ନିଜକୁ ଆଉ ଟିକେ ପ୍ରସ୍ତୁତ କରିଛନ୍ତି ଏବଂ ବିଜୁ ଜନତା ଦଳର କିଭଳି କାର୍ଯ୍ୟକ୍ରମ ଚାଲିଛି ଆପଣ ତାହା ମଧ୍ୟ ଦେଖୁଛନ୍ତି। ଏସବୁକୁ ନେଇ ଆଜି ମହାବିତର୍କର ଏଇ ଟପିକ୍ ରହିଛି ରାଜ୍ୟ ରାଜନୀତି। ଆଜି ମହାବିତର୍କରେ ଭାଗ ନେବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ ଆମ ସହିତ ରହିଛନ୍ତି। ଭାରତୀୟ ଜନତା ପାର୍ଟିରୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ରହିଛନ୍ତି। କଂଗ୍ରେସରୁ ରାଜ୍ୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ, ଢେର ଦିନର ଅଭିଜ୍ଞତା ରଖିଥିବା ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ପଦ୍ମାକର ଗୁରୁ, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। ଆପଣ ଆଜି ଟିକେ ଉତ୍ସାହିତ?
ଦେଖନ୍ତୁ, ଉତ୍ସାହିତ ହେବା ନିହାତି ଆବଶ୍ୟକ ଥିଲା। ଆଜି ଯେଭଳି ଭାବରେ କଂଗ୍ରେସର କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀମାନେ ଡକ୍ଟର ଅଜୟ କୁମାରଙ୍କୁ ଏୟାରପୋର୍ଟ ପାଖରୁ ପାଛୋଟି ଆଣିଲେ ଏବଂ ତାପରେ ଆମର ଯେଉଁ କାର୍ଯ୍ୟକାରିଣୀ ରହିଥିଲା, କାର୍ଯ୍ୟକାରିଣୀରେ ତାଙ୍କର ପ୍ରତ୍ୟେକଟି ଶବ୍ଦ କଂଗ୍ରେସ କର୍ମୀମାନଙ୍କୁ, ନେତୃମଣ୍ଡଳୀଙ୍କୁ, କଂଗ୍ରେସର ଶୁଭେଚ୍ଛୁମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି। ସେଥିରେ ବିଶ୍ୱାସ ଅଧିକ ଥିଲା, ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଥିଲା।
ଆଜି ସେ ତ ଗୁରୁ, ଆଜି ଯେ ନୂଆ ପ୍ରଭାରୀ ଆସିଲେ ଅଜୟ କୁମାର, ଅଜୟଙ୍କର ଆଜି ବିଜୟ ମନ୍ତ୍ରଟା କ'ଣ ଥିଲା? କ'ଣ କହିଲେ ଯେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଛନ୍ତି, ବିଜୟ ପାଇଁ ଯିବେ? ବିଜୟ ମନ୍ତ୍ର।
ସବୁଠୁ ବିଜୟ ମନ୍ତ୍ର ହେଲା, ଅଜୟ ବାବୁଙ୍କର ନାଁ ଯେମିତି ଅଜୟ, ସେ ବିଜୟର ଦ୍ୱାରଦେଶରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ଗୋଟେ ବାର୍ତ୍ତା ଦେଲେ। ଓଡ଼ିଆ ଜାତି, ଓଡ଼ିଶାର ଲୋକ, ଓଡ଼ିଶାର ଭୋଟରମାନେ ଅଣ ଓଡ଼ିଆ ପ୍ରୀତିକୁ ବରଦାସ୍ତ କରିବେ ନାହିଁ। ଓଡ଼ିଶାକୁ ଓଡ଼ିଆ ଲୋକ ଶାସନ କରିଛନ୍ତି। ଯେଉଁ କରିବାର ଦୁର୍ବାର ଆନ୍ଦୋଳନ ମଧୁବାବୁଙ୍କ ସମୟରୁ ଆରମ୍ଭ ହୋଇଥିଲା, ତ ସେ ଗୋଟିଏ ସ୍ୱାଭିମାନର ଶବ୍ଦଟିକୁ ପ୍ରୟୋଗ କଲେ।
ଓକେ, ସାର୍ ଶୁଣନ୍ତୁ ନା, ଅଜୟ କୁମାର ତ ଓଡ଼ିଆ ନୁହନ୍ତି, ଓଡ଼ିଆମାନଙ୍କ ପାଇଁ ତାଙ୍କର ପ୍ରୀତିଟା ଯାହା ହଉ ଟିକେ ଖୁସି ଲାଗିଲା ଯେ ସେ ଓଡ଼ିଆମାନଙ୍କ ପାଇଁ ଚିନ୍ତିତ ରହିଛନ୍ତି।
ମୁଁ କାହିଁକି ଏ ଶବ୍ଦଟି କହିଲି ନା, ମୁଁ ଦେଖୁଥିଲି ତାଙ୍କର ପ୍ରତ୍ୟେକଟି ଶବ୍ଦ ସଂଯୋଜନା, କର୍ମୀମାନଙ୍କୁ ଉତ୍ସାହିତ କରିବା ଏବଂ ନୂଆ ଆଶା ସଞ୍ଚାର କରିଛନ୍ତି ଯେ ଯିଏ ବି ହୁଅନ୍ତୁ ଦଳୀୟ ଶୃଙ୍ଖଳାକୁ ମାନିକି ଚାଲିବେ ଏବଂ ବର୍ତ୍ତମାନ ସମୟ ହେଉଛି ଯେ ବୁଥ ପର୍ଯ୍ୟନ୍ତ ଯିବା, ଗାଁ ଲୋକଙ୍କ ସହିତ ସମ୍ପର୍କ ରଖିବା। ଉଭୟ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଯେଭଳି ସ୍ୱପ୍ନ ଦେଖାଇଥିଲା ଲୋକଙ୍କୁ, ସେ ସ୍ୱପ୍ନ ବାସ୍ତବତାରେ ପରିଣତ ହେଇନାହିଁ। ତାକୁ ଯଦି ବାସ୍ତବତାକୁ ଆଣିବାକୁ ପଡ଼ିବ, ତାହେଲେ କଂଗ୍ରେସକୁ ଆହୁରି ସଶକ୍ତ ଭାବରେ ଲୋକଙ୍କ ସମ୍ମୁଖରେ ଲୋକଙ୍କର ମୁଦ୍ଦାକୁ ନେଇକି ଯିବେ। ସେ ଏଠି 3 ମାସ ରହିବେ। ଆସନ୍ତା 17 ତାରିଖ ଠାରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ରୋକଠୋକ କହିଛନ୍ତି। କଂଗ୍ରେସକୁ ଓଡ଼ିଶାରେ ଏକ ନୂଆ ଶକ୍ତିରେ, ନୂଆ ରୂପରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଗୋଟେ ସତ୍ତାକୁ ଫେରାଇ ଆଣିବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହିତ କର୍ମୀ, ନେତୃସ୍ଥାନୀୟ ନେତୃମଣ୍ଡଳୀ ସମସ୍ତଙ୍କ ସହିତ, ସିଭିଲ ସୋସାଇଟି ସମସ୍ତଙ୍କ ସହିତ ଆଲୋଚନା କରି ବ୍ୟାପକ ଭାବରେ କଂଗ୍ରେସକୁ ଲୋକାଭିମୁଖୀ କରିବେ।
ଓକେ ସାର୍, ସୁରଥ ବିଶ୍ୱାଳ ସାର୍, ଆପଣ ପୁରା ରେଡି ତ ବର୍ତ୍ତମାନ?
ବର୍ତ୍ତମାନ ରେଡ଼ିର କଥା ନାହିଁ। ଏଇଟା ଗତ 19 ନିର୍ବାଚନ ପରଠାରୁ ଯୋଉଠି ଯୋଉଠି ଯାହା କମିଥିଲା, ଯୋଉଠି ଆମର ଆଉଟରିଚ୍ ଯୋଉଠି ଯୋଉଠି ତ୍ରୁଟିଯୁକ୍ତ ହେଇଥିଲା, ପାର୍ଲାମେଣ୍ଟରେ ଭୋଟ ମାର୍ଜିନ୍ ମାତ୍ର 10 ଲକ୍ଷ ଥିଲା ବିଜୁ ଜନତା ଦଳ ବିଜେପି ମଧ୍ୟରେ। ବିଧାନସଭାରେ ଆଉ ଟିକେ ଅଧିକ ମାର୍ଜିନ୍ ଥିଲା। ଟାର୍ଗେଟ ହେଲା ଯେ 10% ଭୋଟ ହେଉଛି ବର୍ତ୍ତମାନ ଡିସାଇଡ଼ିଂ ଫ୍ୟାକ୍ଟର ଏବଂ 19 ଠାରୁ ଆଜି ଭିତରେ ନିରବଚ୍ଛିନ୍ନ ଭାବରେ ସରକାର ବିରୋଧୀ ସମସ୍ତ କଥାକୁ ଏକ୍ସପୋଜ କରାଇବା, ଅପାରଗତାକୁ, ଅଯୋଗ୍ୟତାକୁ ଲୋକଙ୍କ ଆଗରେ ପହଞ୍ଚେଇବା, କେନ୍ଦ୍ରୀୟ ଯୋଜନାକୁ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚୁନାହିଁ ତାକୁ ତଦାରଖ କରିବା, ଲୋକଙ୍କୁ ଜାଗ୍ରତ କରିବା। ଏଇ ଦିଗରେ ଆମେ ଆଉ କେତେ ବାଟ ଯାଇଛୁ, ଆଉ କେତେ ବାଟ ଯିବା ଦରକାର, ଆଉ କ'ଣ କ'ଣ କରିବା ଦରକାର, ସେଥିପାଇଁ ପ୍ରତି ସପ୍ତାହରେ କାର୍ଯ୍ୟକ୍ରମ ଚାଲୁଛି, ପ୍ରତିଦିନ କାର୍ଯ୍ୟକ୍ରମ ଚାଲୁଛି ଏବଂ ରିଭ୍ୟୁ ହେଉଛି, ଷ୍ଟକ୍ ଟେକିଂ ନିଆହେଉଛି, ଆଉ କେତେ ରାସ୍ତା ଯିବାକୁ ଅଛି। ତେଣୁ ମୋତେ ଲାଗୁଛି ଆମେ ଲୋକଙ୍କ ପାଖରେ ପହଞ୍ଚିବାର ମାନେ ଯେଉଁ ଫାଇନାଲ ଟଚ୍ର ଦ୍ୱାର ଦେଶରେ ଆମେ ପହଞ୍ଚି ସାରିଲୁଣୁ। 10% ଭୋଟ ଆଉ, କାରଣ ବ୍ୟାପକ ଜନମତ ପରିବର୍ତ୍ତନର ଲକ୍ଷ୍ୟ ଦେଖାଯାଉଛି ବର୍ତ୍ତମାନ। ସରକାର ପରିବର୍ତ୍ତନ, 23 ବର୍ଷର ସରକାର ତାର ଯେଉଁ ବିଫଳତା, 23 ବର୍ଷର ଯେଉଁ ପରଫର୍ମାନ୍ସ, ତାକୁ ଲୋକ ରେଟିଂ କରୁଛନ୍ତି। ଲୋକମାନେ ତାଙ୍କ ସରକାରୀ ଦଳ ଲୋକ ବି, ଦଳ ସମର୍ଥକ ବି, ସେମାନେ ବି ରେଟିଂ କରୁଛନ୍ତି। ବିତୃଷ୍ଣା ଆସିଛି, ଆକ୍ରୋଶ ଆସିଛି, ତାକୁ ଆମେ ନିଜ ଆଡ଼କୁ ନେବାରେ ସମର୍ଥ ହେବୁ, ଏ ବିଶ୍ୱାସ ଆମ କାର୍ଯ୍ୟକର୍ତ୍ତା ମନରେ ସୃଷ୍ଟି ହେଇଚାଲିଛି।
ଓକେ, ସୋ ମିହିର ରାୟ, ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କେମିତି ପ୍ରସ୍ତୁତ ଆପଣ ଶୁଣିଲେ, କେତେ ସେମାନେ ନିଜକୁ ତିଆରି କରିସାରିଲେଣି ଲଢ଼େଇକୁ ଆସିବା ପାଇଁ, ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁ। ଇଏ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଆପଣଙ୍କ ପାଇଁ ଚଳିତ ନିର୍ବାଚନ ଆଉ ଏକ ପାଖିଆ ନୁହେଁ, ବହୁତ ପ୍ରତିଦ୍ୱନ୍ଦିତା ଆପଣଙ୍କୁ ଦେବାକୁ ପଡ଼ିବ।
ଦେଖନ୍ତୁ, କଥା ହେଉଛି ଯେ କି କୌଣସି ବି ନିର୍ବାଚନ ଗୋଟେ ଏକପାଖିଆ ନିର୍ବାଚନ ହେଇବ ବୋଲି, ବିଜୟ ହେବ ବୋଲି କହିବାଟା ଗୋଟେ ନିର୍ବୋଧତା ହେବ। କିନ୍ତୁ ଆପଣ ବିଜୁ ଜନତା ଦଳର ଯେଉଁ ରଣନୀତି, ଆପଣ ନିର୍ବାଚନ ରଣନୀତି କୁହନ୍ତୁ, ସିଏ ଆମେ ସବୁବେଳେ ଯେତେବେଳେ ନିର୍ବାଚନକୁ ଲଗାତାର ଭାବରେ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଯେଉଁ ସଫଳତା ହାସଲ କରିଛି ବିଜୁ ଜନତା ଦଳ, ଆପଣ ତାକୁ ଯଦି ଆନାଲିସିସ୍ କରିବେ, ତାକୁ ଦେଖିବେ ଯେ ବିଜୁ ଜନତା ଦଳ ତାର ଉପଲବ୍ଧିକୁ ନେଇକି ହିଁ ମେନ୍ ନିର୍ବାଚନକୁ ଓହ୍ଲେଇଥାଏ। ତେଣୁକରି ନିର୍ବାଚନ ପ୍ରସ୍ତୁତି ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା। କିନ୍ତୁ ଯେ ଯେଉଁଦିନ ନିର୍ବାଚନ ସରିଗଲା ଏବଂ ସରକାରରେ ଆମେ ଅବସ୍ଥିତ ହେଲୁ ବା ସରକାରରେ ବସିଲୁ, ତା ପରଦିନଠୁ ଆମେ ନିର୍ବାଚନ ପାଇଁ ମାନେ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ସରକାରରେ ଯେଉଁ ଦଳଟି ଯେଉଁ ଯାଇ ଯେଉଁ କାର୍ଯ୍ୟକ୍ରମ କରୁଛି ବା ଯେଉଁ ଲୋକଙ୍କ ପ୍ରତି ଯେଉଁ କମିଟମେଣ୍ଟ ରଖିଛି, ସେଇ କମିଟମେଣ୍ଟକୁ ନେଇକି ବା ନିଜର ଉପଲବ୍ଧିକୁ ନେଇକି ପୁଣି ଥରେ ନିର୍ବାଚନକୁ ଯାଏ। ଇଏ ଗୋଟେ ପ୍ରକ୍ରିୟା। ଏବଂ ଦ୍ୱିତୀୟଟି ହେଲା ଯେ ଆଜି ତାରିଖରେ ବିଜୁ ଜନତା ଦଳ ଯେଉଁଟା ଆପଣ କହିଲେ ଏକପାଖିଆ, ଆମେ ଗୋଟେ ଆପଣ ଯଦି ଫିଗର ଦେଖିବେ ହୁଏତ ଆପଣଙ୍କୁ ଲାଗିବ ଯେ କି ଏକପାଖିଆ, କିନ୍ତୁ ଆମେ ସେଥିରେ ବିଶ୍ୱାସ କରୁନି। ଆମର ବିଶ୍ୱାସ ହେଲା ଯେ ବିଜୁ ଜନତା ଦଳ ନିଜେ ନିଜ ସାଙ୍ଗରେ କମ୍ପିଟ୍ କରୁଛି। ଆଜି ତାରିଖରେ ଆମେ ଧରନ୍ତୁ ପ୍ରତ୍ୟେକ ନିର୍ବାଚନରେ ଆମର ଗୋଟେ ଟାର୍ଗେଟ ରହୁଛି ଯେ କି ଆମେ କେମିତି ଆମର ଯେଉଁ ଭୋଟର ଯେଉଁ ପରିସଂଖ୍ୟାନ ଅଛି ବା ଯେତିକି ଆମେ ଭୋଟ ପାଇଛୁ ତାର ସଂଖ୍ୟା କେମିତି ବୃଦ୍ଧି କରିବୁ।
10 to 15% margin ଆପଣଙ୍କର ଭାରତୀୟ ଜନତା ପାର୍ଟିର ଗତ ଥର ଥିଲା, ତ ବିଶ୍ୱାଳ ଯେମିତି କହିଲେ ବହୁତ ବଡ଼ ମାର୍ଜିନ ନୁହେଁ। ଯଦି
ନାଇଁ, ଆମେ ବି ନିଜେ ବି କହୁନୁ ବହୁତ ବଡ଼ ମାର୍ଜିନ, କିନ୍ତୁ କଥା ହେଉଛି ଯେଉଁ ସିଟ୍ ଦୃଷ୍ଟିରୁ ଦେଖନ୍ତୁ, ନମ୍ବର ଅଫ୍ ଭୋଟ୍ସ ଦୃଷ୍ଟିରୁ ଦେଖନ୍ତୁ ଏବଂ ପରସେଣ୍ଟେଜ ବି ଦେଖନ୍ତୁ, ଆମେ ତାଙ୍କଠାରୁ ପାଖାପାଖି ଅଧିକା, 10%ରୁ ଉର୍ଦ୍ଧ୍ୱ ଅଧିକା ଥିଲୁ ଏବଂ ସିଟ୍ରେ ତ ବହୁତ ଅଧିକା ଥିଲା, ସେଇଟା ଅଲଗା କଥା। କିନ୍ତୁ ଆପଣ ଦେଖିବେ ଯେ କି ପରବର୍ତ୍ତୀ ସମୟରେ ବି ମଧ୍ୟ ଯେତେବେଳେ ଅନ୍ୟାନ୍ୟ ନିର୍ବାଚନ ହେଇଛି, ସେତେବେଳେ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଯେଉଁଟା ସିମ୍ବଲ କଥା କହୁଛି, ଆପଣ ନନ୍ ସିମ୍ବଲ ଇଲେକ୍ସନକୁ ଆମେ ଯିବାନି, ଆପଣ ଯେଉଁଟା ସିମ୍ବଲରେ ଇଲେକ୍ସନ ହେଇଛି ଏବଂ ବିଜୁ ଜନତା ଦଳ ଯେତେବେଳେ ବି ଓହ୍ଲେଇଛି, ଆପଣ ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଗୋଟେ ଐତିହାସିକ ବିଜୟ ଲାଭ କରିଛି, 30ରୁ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସାଙ୍ଗେ ସାଙ୍ଗେ ପ୍ରାୟ 51%ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। ତେଣୁକରି ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ସିମିଲାର, ଯେଉଁ ପୌର ନିର୍ବାଚନରେ ମଧ୍ୟ ସିମିଲାର, ପୌର ନିର୍ବାଚନ ମଧ୍ୟ ଆପଣଙ୍କର ସିମ୍ବଲରେ ଇଲେକ୍ସନ ହେଉଛି। ତେଣୁକରି ଆମର ଯେଉଁ ଏଥରକ ଲକ୍ଷ୍ୟ ରହିଛି ଯେ ଆମେ ଗୋଟେ ଜମ୍ପ କରିବୁ ଯେ 51% ଭୋଟର ଆମର ଗୋଟେ ଲକ୍ଷ୍ୟ ନେଇକି କାର୍ଯ୍ୟ କରୁଛୁ। ଏବଂ ଆମର ଦେଖନ୍ତୁ, ଆମେ ଆମର ଯେଉଁ ମାନେ ମୁଁ ଆସିବି ଯେ କି ଆମର ଯେଉଁ ନେତା, ଆମର ନେତା ହେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଫେସ୍, ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଯେ କି ଆମର ଯେ ନବୀନ ପଟ୍ଟନାୟକଙ୍କୁ ଭରସା କରିକି ଲୋକ ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରେଇଛନ୍ତି।
ଚଳିତ ଥର ମଧ୍ୟ ସେଇ ଧାରା ଜାରି ରହିବ। 2024ରେ ମଧ୍ୟ ଆପଣମାନେ ନିର୍ବାଚନ ବୈତରଣୀ ନବୀନଙ୍କର ଚେହେରାରେ ହିଁ ପାର କରିଯିବେ। ତ ରବି ଦାସ ରହିଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯୋଉ ପ୍ରସ୍ତୁତି ବିଭିନ୍ନ ରାଜନୈତିକ ଦଳଙ୍କର ଯୋଉ ସଭା ସମିତି ସବୁ ଚାଲିଛି, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ଅନୁମାନ କରୁଛନ୍ତି ସାର୍?
ନାଇଁ, ଆଜି ଯେଉଁ ସବଜେକ୍ଟ ରଖିଛ,
ରାଜ୍ୟ ରାଜନୀତି ସରଗରମ,
ଯେ ରାଜ୍ୟ ରାଜନୀତି ସରଗରମ।
ଆଜ୍ଞା।
ଏଇ ଯେଉଁ ରାଜ୍ୟ ରାଜନୀତି ସରଗରମ ହବାକୁ ବାଧ୍ୟ। କାହିଁକି ନା ଆଉ ଯେମିତି କହିଲେ 3 ମାସର କଥା ସାଧାରଣ ନିର୍ବାଚନ। ମୁଁ ତ ଭାବୁଛି ଫେବୃଆରୀ ଶେଷ ବେଳକୁ ନିର୍ବାଚନ ଘୋଷଣା ହେଇଯାଇପାରେ। କଥା ହେଉଛି ଓଡ଼ିଶା ପାଇଁ ବେଶୀ କାହିଁକି ନା ଓଡ଼ିଶାରେ ବିଧାନସଭା ନିର୍ବାଚନ ଲୋକସଭା ସାଙ୍ଗରେ ହେବ, ସାରା ଦେଶରେ ଲୋକସଭା ହେବ, କିନ୍ତୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ମଧ୍ୟ ଆସକ୍ତ ହେଉଛି। ବିଧାନସଭା ନିର୍ବାଚନରେ ଆପଣ ଜାଣିଛନ୍ତି, ଯେଉଁଠି ବିଧାନସଭା ନିର୍ବାଚନ ହୁଏ ସେଠି ସକ୍ରିୟତା ଲୋକସଭା ନିର୍ବାଚନଠୁ ଅଧିକ ହୁଏ ସବୁବେଳେ। କାହିଁକିନା ରାଜ୍ୟ ସରକାର ଗଠନ, କେନ୍ଦ୍ରରେ ସରକାର ଗଠନ ହେବ, ରାଜ୍ୟରେ ବି ସରକାର ହେବ, ଆଉ ରାଜ୍ୟ ସରକାର ସହିତ ଲୋକମାନଙ୍କର ସମ୍ପୃକ୍ତିଟା ଅଧିକ ସବୁବେଳେ ଥାଏ। ତେଣୁ ସବୁ ଦଳ ନିଶ୍ଚିତ ସକ୍ରିୟ ହେବାକୁ ବାଧ୍ୟ, ସକ୍ରିୟ ହେଇଛନ୍ତି। ଏଇଠି କଥା ହେଉଛି ଏଇ ପ୍ରତିଯୋଗିତାରେ କଂଗ୍ରେସ ପାର୍ଟି ସେଇ ପ୍ରତିଯୋଗିତାରେ ଆସିପାରୁ ନଥିଲା ବୋଲି ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହେଉଥିଲା, କିନ୍ତୁ ଆଜି ତାଙ୍କର ନୂଆ ପ୍ରଭାରୀ ହେଲା ପରେ ସେ ଯେମିତି କହୁଛନ୍ତି ତାଙ୍କ ଭିତରେ କିଛି ଆଶା ବିଶ୍ୱାସ ଆଣିଛନ୍ତି, ସେ ଭାବୁଛନ୍ତି ସେ କରିବେ ବୋଲି। ମୋର କଥା ହେଉଛି କଂଗ୍ରେସ ଭବନରେ କ'ଣ ହେଲା ସେଇଟାରେ ଲୋକ ହେବନି, କଥା ହେଉଛି ଲୋକ ନିକଟରେ ସାଧାରଣ ଲୋକ ସ୍ତରରେ ପହଞ୍ଚିବା ଦରକାର। ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁକି ହେଲେ କ'ଣ ଦରକାର? ବିଜେଡି ବିଜେପି ଯେମିତି କହିଲେ, ବିଜେଡିରେ ଶୁଣିଲେ ଆପଣ, ବିଜେପିରେ ଶୁଣିଲେ, ବିଜେପିର ଏକମାତ୍ର ଲକ୍ଷ୍ୟ ହେଉଛି, ବିଜେପି ଯାହା କହୁଛି ଯେ ସରକାରଙ୍କ ବିରୁଦ୍ଧରେ ଯେଉଁ ବିଫଳତା, ସରକାର ଯାହା କରିପାରି ନାହାନ୍ତି, ସରକାରଙ୍କ ଅସଫଳତା, ତା ଆଣ୍ଟି ଇନକମ୍ବେନ୍ସିଟା ଭୋଟଟା ତାଙ୍କ ଆଡ଼କୁ ଯିବ, ସେଥିପାଇଁ ସେ ତମାମ ଉଦ୍ୟମ କରୁଛନ୍ତି। କିନ୍ତୁ କଂଗ୍ରେସ ମଧ୍ୟ ବିରୋଧୀ ପକ୍ଷରେ ଅଛି। ସେ ଆଣ୍ଟି ଇନକମ୍ବେନ୍ସିର କେତେ ଭୋଟ କଂଗ୍ରେସ ପାଇବା ଦରକାର। ଆଜି ମଧ୍ୟ କଂଗ୍ରେସ ଯେଉଁ ପ୍ରଥମ ଡକ୍ଟର ଅଜୟ କୁମାର ଯାହା କହିଛନ୍ତି, ଆପଣ ତାକୁ ଯଦି ଦେଖିବେ ତାଙ୍କର ମଧ୍ୟ ଟାର୍ଗେଟ, ମେନ୍ ଟାର୍ଗେଟ ବିଜେଡି କି ସେ କରିଛନ୍ତି, ଆପଣ ଯଦି ତାଙ୍କ କଥାକୁ ଦେଖିବେ। ମୋର କିନ୍ତୁ କଥା ହେଉଛି ତାଙ୍କ ନାରେଟିଭ ଯଦି ନ୍ୟାସନାଲ ନାରେଟିଭ ହେଉଛି ତାଙ୍କର ବିଜେପି ବିରୁଦ୍ଧରେ, କିନ୍ତୁ ସେ ସଂକ୍ରାନ୍ତରେ ଏଠି ସରକାର, ରାଜ୍ୟ ସରକାର ବିରୁଦ୍ଧରେ କହିଲେ ବିଜେପି ଯେତିକି ଲାଭବାନ ହେବ ନା ସିଏ ଲାଭବାନ ହେବେ, କେତେ ଲାଭବାନ ହେଇପାରିବେ? ଏବଂ ବିଜେପି ବିରୁଦ୍ଧରେ ତାଙ୍କର ନାରେଟିଭ ସେତେ ଦୃଢ଼ ହେଇପାରୁନାହିଁ ଓଡ଼ିଶା କ୍ଷେତ୍ରରେ। ମୁଁ ଓଡ଼ିଶା କ୍ଷେତ୍ରରେ କହିବି।
ସାର୍, ଏଠି ତ କଂଗ୍ରେସ ଉଭୟ ବିଜେଡି ବିଜେପିଙ୍କୁ ଟାର୍ଗେଟ କରୁଛି ଏବଂ ଆଜି ମଧ୍ୟ ସେ ସମାନ କଥା ନୂଆ ପ୍ରଭାରୀ କହିଲେ, ଏଠି ବିଜେଡି ବିଜେପି ଏକ ହୋଇ ରହିଛନ୍ତି, ତେଣୁ ଓଡ଼ିଶାର ଲୋକମାନେ କଂଗ୍ରେସକୁ ପସନ୍ଦ କରିବେ।
ନାଇଁ, ଠିକ ଯେ ଯେମିତି ବିଜେଡି ବିଷୟରେ ସେ ଗୋଟା କଥା କହିଲେ ଯୋଉଟାକି ମୋତେ ଲାଗିଲା ହଁ ଠିକ, ବିଜେଡି ଏଇଟା ହେଇପାରେ, କିନ୍ତୁ ଯେତେବେଳେ ସେ ଭାବିବା କଥା ଯେ ଓଡ଼ିଆ କଥା, ଯେଉଁ ଅଣ ଓଡ଼ିଆ କଥା କହିଲେ, ଓଡ଼ିଶାରେ ବିଜୁ ଜନତା ଦଳ ଯେତେ ଯାହା ହେଲେ ମଧ୍ୟ ଗୋଟେ ଆଞ୍ଚଳିକ ଦଳ, ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଏଇ କଥାର ସ୍ଲୋଗାନଟା କେତେ ଦୂର କାମ ଦେବ ଗୋଟେ ଜାତୀୟ ଦଳର, ସେଇଟା ଭାବିବା ଦରକାର। କିନ୍ତୁ ଅସଲ କଥା ତାଙ୍କର ଯୋଉଟା କାମ ଦେବ ସେଇଟା ତାଙ୍କ ଆଶା କରୁଛି। ବିଜେଡି ବିଜେପି ଏକାଠି ଅଛନ୍ତି, ଠିକ୍ ଅଛନ୍ତି, ସେଇଟା ବରାବର ବିଜେପି କଂଗ୍ରେସ ଅଭିଯୋଗ କରୁଛି ବିଜେଡି ବିଜେପି ଏକାଠି ଅଛନ୍ତି, ତେଣୁ ସେମାନେ ପ୍ରକୃତ ବିରୋଧୀ। କିନ୍ତୁ ଜନସାଧାରଣଙ୍କ ସ୍ତରରେ ସେମାନେ ଏପରି ଭାବରେ ପହଞ୍ଚୁଛନ୍ତି, ଲୋକ ଯିଏ ବିଜେଡି ଉପରେ ରାଗୁଛି, ମୁଁ ଅଧିକାଂଶ ବିଜେପି ଆଡ଼କୁ ଚାଲି ଯାଉଛନ୍ତି, ଯେଉଁଟା କଂଗ୍ରେସ ଆଡ଼କୁ ଆସିବା କଥା। କଂଗ୍ରେସ ସେଇ ପ୍ରକାର ମୁଁ ଅନେକ ଜାଗାରେ ଦେଖିଲି କଂଗ୍ରେସ କର୍ମୀ ଅଛନ୍ତି, କିନ୍ତୁ କଂଗ୍ରେସର ବାର୍ତ୍ତା ଲୋକଙ୍କ ନିକଟରେ ନାରେଟିଭ ପହଞ୍ଚିବା ଯେ କଂଗ୍ରେସ ହିଁ ବିକଳ୍ପ ଦଳ, କଂଗ୍ରେସ ହିଁ ରାଜ୍ୟରେ ପରିବର୍ତ୍ତନ ଆଣିପାରିବ।
ସାର୍, ନୂଆ ପ୍ରଭାରୀ ବର୍ତ୍ତମାନ ଆସିଲେ ହୁଏତ ଆପଣ ଯୋଉ କଥା କହୁଛନ୍ତି କଂଗ୍ରେସ ସେ ଦିଗରୁ ଚିନ୍ତା କରିବ, ସେ ଦିଗରେ କାର୍ଯ୍ୟ କରିବ। ପଦ୍ମାକର ଗୁରୁ ଆମ ସହିତ ରହିଛନ୍ତି, କହିବେ ଏ ସମ୍ପର୍କରେ କି? ପଦ୍ମାକର ଗୁରୁ, ବର୍ତ୍ତମାନ ରବି ଦାସ ଯୋଉ କଥା କହୁଥିଲେ, ଯୋଉ ପ୍ରସଙ୍ଗ ସବୁ ନେଇ ଏବେ ବି ରାଜ୍ୟରେ ଅନେକ ଲୋକ ରହିଛନ୍ତି ଯେ ମୂଳରୁ କଂଗ୍ରେସିଆ, କଂଗ୍ରେସକୁ ଭଲ ପାଆନ୍ତି, ସେମାନଙ୍କ ନିକଟରେ ଆପଣ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ଆପଣ ସେତିକି ଜଗେଇ ପାରୁନାହାନ୍ତି, ଯୋଉ କୁହନ୍ତି ଉଠେଇ ପାରୁନାହାନ୍ତି।
ଦେଖନ୍ତୁ, ଆମ ଷ୍ଟ୍ରାଟେଜି ଆମେ କେମିତି କରିବା କଥା ଆମେ କରୁଛୁ। ରବିବାବୁ ଜଣେ ଅଭିଜ୍ଞ ସାମ୍ବାଦିକ ଭାବରେ ଏବଂ ବହୁ ବର୍ଷ ପୂର୍ବରୁ ସେ ମଧ୍ୟ ରାଜ୍ୟ ଯୁବ କଂଗ୍ରେସର ସଭାପତି ଥିଲେ, ପାଖରୁ ଜାଣିଛନ୍ତି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ଯେଭଳି ଭାବରେ କଂଗ୍ରେସ ତାର ଉଦ୍ୟମ ଲୋକଙ୍କ ପାଇଁ ଜାରି ରଖିଛି। ମୁଁ ଭାବୁଛି ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେଉଛି। ଏତେ ବର୍ଷ ରାଜ୍ୟରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ଏବଂ ବିଜେପି ବିଜେଡ଼ି ଭିତରେ ବିଭିନ୍ନ ମୁଦ୍ଦାକୁ ନେଇକି ଯେତେବେଳେ ପରସ୍ପର ଟିକେ ଯୋଗାଯୋଗ ଏବଂ ସମ୍ପର୍କ ଜଡ଼ିତ ହେଇଛି, ତାକୁ ନେଇକି ଲୋକ ଗୋଟେ ମନ ପରସେପସନ୍ ତିଆରି କରିଛନ୍ତି ଯେ କଂଗ୍ରେସ ପ୍ରକୃତରେ ରାଜ୍ୟକୁ ଥରେ ସୁଯୋଗ ଦେବା ଦରକାର। ମୁଁ ଏ ଉଦାହରଣ କାହିଁକି ଦେଲି, ତେଲେଙ୍ଗାନାରେ 15ଟି ବାଇ ଇଲେକ୍ସନ୍ ହେଲା, ଲଗାତାର 15ଟି ବାଇ ଇଲେକ୍ସନରେ କଂଗ୍ରେସ ସେଠି ପରାଜିତ ହେଲା। କଂଗ୍ରେସ ଗତ ନିର୍ବାଚନରେ 16ଟି ବିଧାନସଭା ଜିତିଥିଲା ଏବଂ ଜିତିଲା ପରେ 12 ଜଣ ବିଧାୟକ ପଳେଇଗଲେ ଟିଆର୍ଏସ୍କୁ, 4ଟି ବିଧାୟକ ରହିଲେ। ତାପରେ ଯେତେବେଳେ ରେବନ୍ତ ରେଡ୍ଡୀଙ୍କୁ ସଭାପତି କରାଗଲା ଏବଂ ରେବନ୍ତ ରେଡ୍ଡୀ ଯେଭଳି ଭାବରେ ସମସ୍ତଙ୍କୁ ନେଇ ଏବଂ ମାନିକ ଟାଗୋର ଯେଭଳି ଭାବରେ ତାଙ୍କର ଇନଚାର୍ଜ ଯେଭଳି ଭାବରେ କାର୍ଯ୍ୟକ୍ରମ କଲେ, ଅଜୟ କୁମାର ସେଠି ପ୍ରଭାରୀ ଭାବରେ ସହପ୍ରଭାରୀ ଭାବରେ ଯେଭଳି ଦାୟିତ୍ୱ ନେଇକି ବିଭିନ୍ନ କନଷ୍ଟିଚୁଏନ୍ସିକୁ ରିଭ୍ୟୁ କରୁଥିଲେ, ମୋର ସମ୍ପୂର୍ଣ୍ଣ ପ୍ରତ୍ୟୟ ସୃଷ୍ଟି ହେଉଛି। 9ରୁ ଥରେ ଆମେ ସରକାର କରିଛୁ, 10ଟା MLA ଥିଲେ, ତାପରେ ଆମେ ସରକାରକୁ ଆସିଥିଲୁ 95ରୁ 2000, ମନେ ଅଛି ଆପଣଙ୍କର? ଏବଂ ଏଭଳି ଏକ ପରିସ୍ଥିତି ଲୋକଙ୍କ ଭିତରେ ରହିଛି, ଲୋକ ଲୋଭ ଆଉ ଲାଭ ଭିତରେ ଆଉ ରହିବେ ନାହିଁ।
ଓକେ ସାର୍, ଶୁଣନ୍ତୁ ନା ସାର୍, 2 ଦଶନ୍ଧିରୁ ଅଧିକ ସମୟ ହେଇଗଲା କଂଗ୍ରେସ ବାହାରେ ରହିଯାଇଛି, ଏଥର ଏହାର ଅନ୍ତ କରିବେ କି?
ଲୋକଙ୍କୁ ଦରକାର ସ୍ୱାଭିମାନ କଥା।
ଇଏ ଆଉ ନାହିଁ, ଏଥର କଂଗ୍ରେସ ଆସିବ?
ନାଇଁ, ମୁଁ ସେଇ କଥା କହୁଛି, ଲୋକଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଉଛି। ପ୍ରକୃତରେ ଯେଉଁମାନଙ୍କୁ ଆମେ କ୍ଷମତାରେ ଦେଲୁ, କ୍ଷମତା ଦେଲା ପରେ ସେ କ୍ଷମତାରେ ରହିଲା ପରେ ଲୋକଙ୍କର ସେବା ଠିକ ଭାବରେ କରିପାରୁନାହାନ୍ତି।
ନା ସାର୍, ଲୋକ ତ ସେଇଟା ବୁଝିବେ ସାର୍।
ଦୁର୍ନୀତିର
ସାର୍ ଶୁଣନ୍ତୁ ନା, ଲୋକଙ୍କୁ ଆପଣ ବୁଝେଇ ପାରୁଛନ୍ତି କି? ଲୋକଙ୍କୁ ଏ କଥା ଆପଣ ବୁଝେଇ ପାରୁଛନ୍ତି କି?
ନିଶ୍ଚୟ ଆମର ଷ୍ଟ୍ରାଟେଜି ଶୁଣନ୍ତୁ, ଆମର ଯେଭଳି ଭାବରେ ଷ୍ଟ୍ରାଟେଜି ହେଇଛି, ଆମେ ଯେଭଳି ଭାବେ ୱାର୍କଆଉଟ୍ କରୁଛୁ ଏବଂ ଆମର ନିରନ୍ତର ଭାବରେ ଯେଭଳି ସାଙ୍ଗଠନିକ ବୈଠକ ସବୁ ଚାଲିଛି, ବୁଥ୍ କମିଟି ଆମର ପାଖାପାଖି 95% ଆମେ ସାରିଛୁ ଏବଂ ଆମେ ବର୍ତ୍ତମାନ ଦେଖୁଛୁ, ଆକଳନ କରୁଛୁ, ଯେଉଁ ଇଣ୍ଟରନାଲ ସର୍ଭେ ଆସୁଛି, ଏଥର ଏକମାତ୍ର ବିକଳ୍ପ ହେଉଛି ବିଜେଡ଼ି ବିଜେପିର ଯଦି କିଏ ବିକଳ୍ପ ପ୍ରକୃତରେ ଅଛି, ସିଏ ହେଉଛି କଂଗ୍ରେସ।
କଣ ପ୍ରସଙ୍ଗ ନେଇକି ଆପଣ ଯାଉଛନ୍ତି କଂଗ୍ରେସ ପାଖକୁ? ହଁ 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 ସାର୍, ଏଇ ତ ତିନିଟି ଦଳ ରାଜ୍ୟରେ ଆକ୍ଟିଭ, ଆଉ ବିଜେପି ବିଜେଡି ନହେଲେ କଂଗ୍ରେସ ଆଉ।
ମୁଁ କାହିଁକି କହୁଛି, ନାଇଁ ମୁଁ କାହିଁକି କହୁଛି ଯେ ଏଭଳି ଏକ ପରିସ୍ଥିତି, କାରଣ ଆମେ ଗତ ନିର୍ବାଚନରେ ସିନା ଆମେ ତୃତୀୟ ପୋଜିସନକୁ ଖସିଛୁ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଭିତରେ ସେଭଳି ଏକ ପରିସ୍ଥିତିର ସୃଷ୍ଟି ହେଇଛି ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ମୁଦ୍ଦାକୁ ନେଇକି ସରକାରକୁ ଆସିଲେ ତାପରେ ସେ କରିପାରି ନାହାନ୍ତି ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ଆପଣ ଦେଖୁଛନ୍ତି ନବୀନ ଓଡ଼ିଶା ନୂଆ ଓଡ଼ିଶା, ଏବଂ ଜଣେ ମାତ୍ର ଅଣ ଓଡ଼ିଆ ଅଫିସର, ତାଙ୍କ ପ୍ରତି ନବୀନ ବାବୁଙ୍କର କି ଦୁର୍ବଳତା?
ହଁ ହଁ ଆଜ୍ଞା ହଁ ହଁ ଓକେ ହଁ ହଁ ଅଫିସର ସାର୍ କିଏ?
ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ, ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ।
ଅଫିସର କିଏ? ବା ବିଜେଡିର ସେ କଣ ଦଳର ଲୋକ ସାର୍, ଦଳୀୟ ଲୋକ, ସେ ଦଳ ଲୋକ ହିସାବରେ କାର୍ଯ୍ୟ କରୁଛନ୍ତି।
ତାପରେ ଯେଭଳି ଭାବରେ ଗୋଟେ ଚକ୍ରବ୍ୟୁହ ସୃଷ୍ଟି କରାଯାଇଛି ଏବଂ ଆପଣ ଦେଖିଲେ ଗତ ମିଟିଂ କଟକରେ MLA ମାନେ, ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ, ଜଣେ ମାତ୍ର ଷ୍ଟେଜରେ ରହିବ, ସିଏ ହୁକୁମ କରିବ।
ହଁ ହଁ ହଁ
ଇଏ ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥା।
ଓହୋ ଓକେ
ତେଣୁ ସେଇଥିପାଇଁ ଆଜି ରାଜ୍ୟବାସୀଙ୍କ ପାଖରେ ପ୍ରମୁଖ ମୁଦ୍ଦା ହେଉଛି ଏ ମାଟି ଓଡ଼ିଆଙ୍କର, ଏ ମାଟିର ଭାଷା ଓଡ଼ିଆର, ଏ ଓଡ଼ିଆ ସାହିତ୍ୟ ସଂସ୍କୃତି କଳା। ଅଣ ଓଡ଼ିଆମାନେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର କଣ୍ଟ୍ରାକ୍ଟ ସେ ପାଇଛନ୍ତି ରାଜ୍ୟରେ।
ଓକେ ସାର୍, ସେଇଟା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ପ୍ରସଙ୍ଗ କଣ?
ଓଡ଼ିଆ ଯୁବକମାନେ, ମୁଁ କାହିଁକି କହୁଛି ପ୍ରସଙ୍ଗ ଭିତ୍ତିକ, ଇଏ ଗୋଟିଏ ପ୍ରସଙ୍ଗ, ଇଏ ଗୋଟିଏ ପ୍ରସଙ୍ଗ।
ପ୍ରସଙ୍ଗ କଣ ନେଇକି ଯିବେ ଲୋକଙ୍କୁ? ଲୋକ ଆକୁ ବୁଝିବେ।
2 ଲକ୍ଷ ବେରୋଜଗାର ଯୁବକଙ୍କୁ ନବୀନ ବାବୁ କହିଥିଲେ ଚାକିରି ଦେବେ, ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ କେତେ ପାଇଛନ୍ତି।
ହଁ ଓକେ, ଆପଣ ତ କେନ୍ଦ୍ର ସରକାରଙ୍କୁ ନେଇକି କହିଲେ, ସୁରତ ବିଶ୍ୱାଳ ତାର ଉତ୍ତର ରଖିବେ, ଶ୍ରୀଯୁକ୍ତ ମିହିର ରାୟ ଏହାର ଉତ୍ତର ରଖିଦିଅନ୍ତୁ ଆପଣଙ୍କ କଥାର।
ନରେନ୍ଦ୍ର ମୋଦି କହିଥିଲେ ବାର୍ଷିକ 2 କୋଟି ଦେବେ। ତେଣୁ ଏ ଯୋଉ ଏଥିପାଇଁ ମୁଁ ଗୋଟିଏ ମିନିଟରେ ସାରୁଛି।
ହଁ ହଁ
ଏଥିପାଇଁ ଲୋକେ ଯେତେବେଳେ ତରାଜୁରେ ମାପିବାକୁ ଚେଷ୍ଟା କରିଛନ୍ତି, ଆମେ ନରେନ୍ଦ୍ର ମୋଦିଙ୍କୁ ଦେଲୁ ସୁଯୋଗ ଏବଂ ଏପଟରେ ନବୀନ ବାବୁଙ୍କୁ ସୁଯୋଗ ଦେଲୁ।
ହୁଁ ହୁଁ
ତେଣୁ ନରେନ୍ଦ୍ର ବାବୁ କ'ଣ ସବୁଦିନ ଦିଲ୍ଲୀରେ ରାଜ କରିବେ ଏବଂ ନବୀନ ବାବୁ, ଆପଣ ଜାଣିଛନ୍ତି, ଆପଣ ନିରନ୍ତର ଦେଖିଛନ୍ତି ୱେଷ୍ଟବେଙ୍ଗଲ କଥା, ୱେଷ୍ଟବେଙ୍ଗଲରେ ନିରନ୍ତର ଭାବରେ କେମିତି କ୍ଷମତା ଅପସରି ଗଲା।
ଲୋକ 5 ଟାଇମ୍ ସୁଯୋଗ ଦେଲେ, 6 ଟାଇମ୍ ବି ଦେବେ କଣ କହିଲେଣି? ଓକେ ଓକେ ଓକେ, ମିହିର ରାୟ କୁହନ୍ତୁ ତ।
ସେଥିପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ଓକେ, ସୋ ମିହିର ରାୟ ସାର୍ କୁହନ୍ତୁ ତ ଏବେ।
ନା, ଦେଖନ୍ତୁ, ଇଏ ଗୋଟେ ହେଉଛି ହୋପ୍ ଏଗନେଷ୍ଟ ହୋପ୍।
ହଁ ଓକେ
ଆପଣଙ୍କର ଆଶା କରିବାରେ ବି କିଛି ଅସୁବିଧା ନାହିଁ।
ହଁ
ଆଉ ଜଣେ ରାଜନୈତିକ ଦଳ ନିଶ୍ଚିତ ଭାବରେ ଯେତେବେଳେ ରାଜନୀତି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସିଏ ଆଶା କରିବେ, କିନ୍ତୁ ଯେଉଁ ଗ୍ରାଉଣ୍ଡ ରିଏଲିଟି ତାଙ୍କର ଅଛି ଆଜି ତାରିଖରେ, ଆମର ରବି ଭାଇ ବି କହୁଥିଲେ ଯେ ସିଏ ଗୋଟେ ଓଡ଼ିଆ ସ୍ୱାଭିମାନର ପ୍ରସଙ୍ଗ ଉଠାଉଛି କିଏ?
ହଁ ହୁଁ
ଗୋଟିଏ ଜାତୀୟ ଦଳ ଗୋଟେ ଆଞ୍ଚଳିକ ଦଳକୁ, ଯିଏ ସ୍ୱାଭିମାନରୁ ଜନ୍ମ ହେଇଛି ଏବଂ ଯାହାର ୱାନ୍ ଆଣ୍ଡ ଓନ୍ଲି ଏଜେଣ୍ଡା ହେଉଛି ଯେ ଓଡ଼ିଶାର ବିକାଶ, ତାକୁ ଆସିକି ସ୍ୱାଭିମାନର ପାଠ ପଢ଼ାଉଛନ୍ତି ଜଣେ ତାଙ୍କର ପ୍ରଭାରୀ, ଯିଏ ନିଜେ ଓଡ଼ିଆ ନୁହେଁ ଅବଭିୟସଲି, ଆପଣ ଯେଉଁଟା ସେ ପଏଣ୍ଟଟି ଉଠାଉଥିଲେ।
ହୁଁ ହୁଁ ହୁଁ
ତେଣୁକରି ଆଜି ତାଙ୍କୁ ଏତେ ମଜବୁର ହେଇଯାଇଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ ସିଏ ପ୍ରସଙ୍ଗ ଏଇଭଳିଆ ଅପ୍ରସଙ୍ଗକୁ ପ୍ରସଙ୍ଗ ଧରିକିରି କରିବାକୁ ଚାହୁଁଛନ୍ତି। ଏବଂ ଯଦି ଚୁମ୍ବକରେ କହିବି ଯେ କି ଯେ ଯେଉଁ ତେଲେଙ୍ଗାନା କଥା କହୁଥିଲେ, ଯେ ତେଲେଙ୍ଗାନା ପାଇଁ ସେ ଉତ୍ସାହିତ ହେଇଛନ୍ତି, ଠିକ୍ ଅଛି, କିନ୍ତୁ ତେଲେଙ୍ଗାନା ର ଗଣିତ ଅଲଗା ଅଛି ସେଠି। ଏଇଟା ମୁଁ ତା ବିଷୟରେ ତେଲେଙ୍ଗାନା କେମିତି ସିଏ ହଁ,
କିନ୍ତୁ ସାର୍, ଶୁଣନ୍ତୁ ନା, ଗଣିତ ଅଲଗା ଥିଲେ ବି ତେଲେଙ୍ଗାନା ସାରା ଦେଶର କଂଗ୍ରେସକୁ କିଛି ନା କିଛି ବଳ ଦେଇଛି, କଂଗ୍ରେସିଆ ସବୁ ଉତ୍ସାହିତ ରହିଛନ୍ତି ତାକୁ ନେଇକି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ତେଲେଙ୍ଗାନାର ପୃଷ୍ଠଭୂମି ଏହା ହେଉଛି, ସାରା ଭାରତ ବର୍ଷରେ ଯଦି କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ କେଉଁଠି ଦେଖାଯିବ ଐତିହାସିକ ପୃଷ୍ଠଭୂମିରୁ, ତାହେଲେ ତେଲେଙ୍ଗାନା ନୁହେଁ, ଅବିଭକ୍ତ ଆନ୍ଧ୍ରପ୍ରଦେଶ ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। କାହିଁକି ଷ୍ଟ୍ରଙ୍ଗ ହୋଲ୍ଡ ନା, 1977 ମସିହାରେ ଯେତେବେଳେ କଂଗ୍ରେସ ପୁରା ଭାରତରେ ଧରାଶାୟୀ ହେଇଯାଇଥିଲା, ସେତେବେଳେ 42ଟା ପାର୍ଲାମେଣ୍ଟ ସିଟ୍ରୁ 41ଟା ସେମାନେ ସେଇଠି ଜିତିଥିଲେ, ଯେଉଁଠି ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ମଧ୍ୟ ଇଲେକ୍ସନ୍ ହାରି ଯାଉଥିଲେ।
ଓକେ
ତେଣୁକରି କେଉଁଠି ନା କେଉଁଠି କଂଗ୍ରେସ ଗୋଟେ ସୁପ୍ତ ଅବସ୍ଥାରେ ସେଇଠି ଥିଲା। କିନ୍ତୁ ଓଡ଼ିଶାରେ କ'ଣ ହେଇଛି ନା, ସବୁବେଳେ କଂଗ୍ରେସ କ'ଣ କରିଛି ନା, ତାର ନିଜର କୁକର୍ମ ପାଇଁ ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛନ୍ତି ଏବଂ ସେ ଯେଉଁ ବିଶ୍ୱାସ ଏବଂ ଆଜି ପର୍ଯ୍ୟନ୍ତ ଫେରେଇକି ଆଣିପାରିନାହାନ୍ତି।
ଓକେ
ଯେଉଁଟା କହିଲେ ଯେ କି ଯେ ନବୀନ ସରକାର ଯେଉଁ ବିଫଳ ହେଇଛନ୍ତି ତାଙ୍କ କାର୍ଯ୍ୟକ୍ରମରେ ବା ତାଙ୍କୁ ଯେଉଁ ପ୍ରମିସ୍ କରିଥିଲେ ତାକୁ ଡେଲିଭରି କରିବାରେ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ 2000 ମସିହାରେ ଯେତେବେଳେ କଂଗ୍ରେସର ଠାରୁ ଶାସନ ଭାର ଗ୍ରହଣ କଲା ବିଜୁ ଜନତା ଦଳ, ସେତେବେଳେ ରାଜ୍ୟର ସ୍ଥିତି କ'ଣ ଥିଲା। ଆଜି ଆମର ଗୁରୁ ଭାଇ ସେଇଟାକୁ ଟିକେ ଅନୁଶୀଳନ କରିବା ଦରକାର ଅଛି ଏବଂ କଂଗ୍ରେସର ବନ୍ଧୁମାନେ ବା ଆମର ଯେଉଁ ପ୍ରତିପକ୍ଷ ବନ୍ଧୁମାନେ, ସେମାନେ ସେଇଟାକୁ ବି ଅନୁଶୀଳନ କରିବାର ଆବଶ୍ୟକତା ଅଛି।
ଓକେ ଓକେ, ସେ ସୁରତ ବିଶ୍ୱାଳ ଟିକେ କହିଦିଅନ୍ତୁ ସାର୍, କେନ୍ଦ୍ର ସରକାରଙ୍କ କଥା ଏଠି
ନାଇଁ, ଆପଣ ଛାଡ଼ିଦେଲେ।
କଥା ହେଉଛି କ'ଣ, ଦୁଇ ତିନିଟା କଥାରେ କଥା ଆସିଲା।
ଏଠି। ହଁ
କାହିଁକି କଂଗ୍ରେସ ଯେଉଁ ଓଡ଼ିଆ ଅଣ ଓଡ଼ିଆ କଥା ଆସୁଛି, ସେ ଗୋଟେ କଥା ଆସିଲା, ଉଠେଇବା ଉଚିତ ନା ନାହିଁ ମୁଁ କହିବି ନା।
ହଁ, ନା ସାର୍, କେନ୍ଦ୍ର ସରକାରଙ୍କ କଥା ସେ କହିଲେ, ଏଠି କହିଥିଲେ କଲେନି କିଛି।
ହଁ, ସେ କଥା କହିଦେବି। ସେଟା ଏଇଟା ଗୁରୁବାବୁ ଯାହା କହିଲେ ସେଟା ଲୋକଙ୍କର ବିଶ୍ୱାସ ନାହିଁ।
ହଁ
କାହିଁ କହିଲେ
ସାର୍, ସେଇଟା ବା ସେଇ କଥାକୁ ନେଇକି ସେ ଲୋକଙ୍କୁ ବୁଝେଇବେ, ବିଜେପିକୁ ଭୋଟ ଦିଅନି କହିଛନ୍ତି, କରୁନାହାନ୍ତି।
ନା, ଶୁଣୁନାହାନ୍ତି ଲୋକଙ୍କୁ ପୁରା। ଶୁଣନ୍ତୁ, ଏଇ ଯେତେ ଘଟଣାରେ କଂଗ୍ରେସ କର୍ମୀ ଯଦି ବୁଝିଯିବେ ତାହେଲେ ବହୁତ ବଢ଼ିଆ କଥା ହେବ। ତାଙ୍କ ଭୋଟଟା ବିକ୍ରି ହେବନି, ଆମେ ବଞ୍ଚିଯିବୁ, ଆମର ଗଣିତ ଠିକ୍ଠାକ୍ ହେଇଯିବ।
ଆଜ୍ଞା, ଓହୋ,
ଆମର କଂଗ୍ରେସ କର୍ମୀ ବୁଝିଗଲେ, ଲୋକଙ୍କୁ ତ ବୁଝେଇ ପାରିବିନି। କାହିଁ ବୁଝେଇ ପାରିବିନି? ଟୋଟାଲ ସର୍ଭେରେ 80% ଭୋଟ ମୋଦିଙ୍କ ସପକ୍ଷରେ ଓଡ଼ିଶାରେ, ମାନେ ଭୋଟିଂରେ।
ହଁ
ତେଣୁ ଆଉ ମାନେ ଏଇଟା କ୍ରମାଗତ ଏବଂ ଅଭିବୃଦ୍ଧି ହେଉଛି। ତେଣୁ ସେ ଗଣିତ କିଛି, କାରଣ ତାଙ୍କର ଖାଲି ଆସ୍ଥା ଭାଜନ ତାଙ୍କ ଭିତରେ ହେଲେ। ଆଉ ସବୁଠୁ ବଡ଼ କଥା, ତାଙ୍କର ଯେ ସର୍ବମାନ୍ୟ ନେତା, ତାକୁ ଯଦି ସେମାନେ ଗ୍ରହଣ କରିଯିବେ ତାହେଲେ ଦେଶବାସୀ ବିଚାର କରି ଗ୍ରହଣ କରିବେ କି ନାହିଁ। କାରଣ ପଦଯାତ୍ରା ପରେ ଚାରିଟା ରାଜ୍ୟରେ ବ୍ୟାପକ ପରିବର୍ତ୍ତନ କହିଲା ପରେ ଆଜି ଯାହା ଫଳ ହେଲା। ଏବଂ ଏଇଠି ତେଲେଙ୍ଗାନା କଥାଟା ମୁଁ ଟିକେ କହୁଛି, ଯଦି ଓଡ଼ିଶା ସାଙ୍ଗରେ ତୁଳନା କରାଯାଏ, ନିରବଚ୍ଛିନ୍ନ ଭାବରେ ବିରୋଧୀ ଦଳ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଥିଲା, ସରକାର କଲା ଆଣ୍ଟି ଇନକମ୍ବେନ୍ସି ଏଠି।
ହଁ,
ତେଣୁ ଯିଏ ବିରୋଧୀ ଦଳ ଫାଇଦାଟା ସିଏ ହିଁ ନବ, ଯିଏ ନିରବଚ୍ଛିନ୍ନ ଲଢ଼େଇରେ ଅଛି।
ଓକେ, ମାନେ ଆପଣଙ୍କ କଥା କହିଲେ।
ଏଇଟା ଶହେ କଥା।
ଓକେ ଓକେ ଓକେ, ହଁ ସାର୍ ଆସିବି।
ତେଣୁ ବାକି ଆପଣ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏଥର ଦେଖିଦେଲେ ଗଣିତ କେମିତି କ'ଣ ହେଲା। ଆଜି ମୁଁ କହୁଛି, ବାକି ଭାଇ ଯେଉଁ କଥା କହିଲେ ଆମର ମାନେ ବିଜୁ ଜନତା ଦଳର ତାଙ୍କର ଯେଉଁ ପରଫର୍ମାନ୍ସ, ତାଙ୍କର ଯେଉଁ ରେଟିଂ, ଯେଉଁ ଅନ୍ୟମାନେ ଦେଖିପାରୁନାହାନ୍ତି ବୋଲି ଯେଉଁ ଆଉ କହିଥାନ୍ତେ, ମୁଁ ତାକୁ ବି ବ୍ୟାଖ୍ୟା କରିଦେଉଛି ଯେ ପ୍ରକୃତରେ ରେଟିଂର ଗୋଟେ ଗୋଟେ ଛୋଟ ଛୋଟ କଥାକୁ ଟିକେ ଟିକେ ଦେଖିଦିଅନ୍ତୁ। ଆଜି ରାଜ୍ୟପାଳ ଯାଇଥିଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯେଉଁ ମହିଳା ତାଙ୍କୁ ଅଟକେଇଦେଲା ରାସ୍ତାରେ ଏବଂ ରାଜ୍ୟପାଳ ଓହ୍ଲେଇଲେ, ଏମିତି ହେଲା କ'ଣ ଗୋଟେ ଉଦ୍ବେଗ ଆବେଗ ବୋଲି ତା ଘର ଦେଖିବାକୁ ନେଲା ସେ, ଏବଂ ସେ ଘର ଚିତ୍ର ଦେଖିଲେ ସାରା ଓଡ଼ିଶାର ଦେଖିଲା ଭଳି। ଏବଂ ମାନେ 23 ବର୍ଷ ସରକାରର ଯଦି ପରଫର୍ମାନ୍ସକୁ ରେଟିଂ କରିବେ, ଆମେ ଚାଷୀର ମୁଣ୍ଡ ପିଛା ଆୟରେ ତଳ ଆଡ଼ୁ 1 2ରେ ଅଛୁ, ମହିଳା ହିଂସାରେ ବି ଅଗ୍ରଣୀ ହେଇକରି 1 2 ଭିତରେ ଅଛୁ। ଇଏ ହେଉଛି ଆମର ପରଫର୍ମାନ୍ସ ରେଟିଂ। ଏବଂ ହିତାଧିକାରୀ ଯୋଗ୍ୟ କେନ୍ଦ୍ରରୁ ଆସିଥିବା ଯୋଜନାକୁ ଆମେ ଯୋଗ୍ୟ ଲୋକକୁ ନ ଦେଇ ଆଶାଜନକ ସଂଖ୍ୟା ଆସିଥିଲା, ଆମେ ଆଉ କାହାକୁ ଦେଇଦେଇଛୁ, ଦଳୀୟ ଭିତରେ ହଉ କି ଯେଉଁ ଭିତରେ ହଉ କି କ'ଣ କ'ଣ ମାନେ କ'ଣ ଲୋକ ପ୍ରିୟାପ୍ରୀତି ହେଇଯାଇଛି। ତେଣୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି, ଏଇଟା ଉଲ୍ଲେଖନୀୟ କଥା ଦୃଷ୍ଟିକୁ ଆସିଲା। ଆଉ ସମସ୍ତ କ୍ଷେତ୍ର ବର୍ଣ୍ଣନା କରିବାକୁ ଏବେ ସମୟ ନୁହେଁ। 23 ବର୍ଷ ଭିତରେ ଯାହା କରିବା କଥା, ବାକି ଯେଉଁ ନେତା ତାଙ୍କର ସେ କାହାକୁ କରିବେ ଏଇଟା ବିଜୁ ଜନତା ଦଳ ବିଚାର କରିବା କଥା। ଜଣେ କଂଗ୍ରେସର ପୂର୍ବତନ ଯିଏ ପ୍ରଭାରୀ ଥିଲେ, ପରିବର୍ତ୍ତନ ହେଇକି ଆଜି ଜଣେ ନୂଆ ଆସିଲେ, ସେ ତାମିଲି ଲୋକ ଥିଲେ ନା କ'ଣ, ଇଏ ସିଏ ମାନେ ସେ ମ୍ୟାନେଜମେଣ୍ଟରେ ଆଜି ପର୍ଯ୍ୟନ୍ତ ଚାଲିଲା, ତାକୁ ହଠାତ୍ ବଦଳେଇଛନ୍ତି, ଭଲ ହେଲା। ଆଉ ଯାହାକୁ ନୂଆ ଆଣିଛନ୍ତି ଯେଉଁ ଉତ୍ସାହିତ ହେଲା ବେଳକୁ ସମୟ ନାହିଁ ମୋତେ ଲାଗୁଛି, ରାତି ପାଇ ଆସିଲାଣି। କଂଗ୍ରେସ ନିଜକୁ ଟିକେ ସୁଧାରୁ, ନିଜ ଦଳ ଭିତରେ ନିଜ ଭୋଟଟା ରଖିବାକୁ ଚେଷ୍ଟା କରୁ।
ଓକେ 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 ଓକେ, ଶ୍ରୀଯୁକ୍ତ ରବି ଦାସ ସାର୍, ଏ ସବୁ ଭିତରେ ଯଦି କଂଗ୍ରେସର ଭୋଟ ବଢୁଛି ତାହେଲେ କାହାର ଲସ୍ ହେବ?
ଯେ ମୁଁ ଗତକାଲି ମଧ୍ୟ ଜଣେ ଗୋଟେ ଚ୍ୟାନେଲକୁ କହିଥିଲି, ଯଦି କଂଗ୍ରେସର ଭୋଟ ବଢ଼େ
ହୁଁ
ତାହେଲେ ଏଥିରେ ସର୍ବାଧିକ ଲାଭବାନ ହେବ ବିଜେଡି। କାହିଁକି? ମୁଁ ଆପଣଙ୍କୁ ଗୋଟେ ଥର ଦେଖାଉଛି, ମୁଁ ଆପଣଙ୍କୁ ନେଇଯାଉଛି 2014କୁ। 2014ରେ କଂଗ୍ରେସ, ବିଜେଡି, ବିଜେଡି, ବିଜେଡି ଆଉ ବିଜେପି ଆଉ କଂଗ୍ରେସ ସମାନ ସ୍ତରରେ ଥିଲେ, ବରଂ କଂଗ୍ରେସ ଟିକେ ଆଗରେ ଥିଲା। ସେ ନିର୍ବାଚନ ଦେଖିବେ, 20ଟା ଲୋକ, 21ଟା ଲୋକସଭାରୁ 20ଟା ଲୋକସଭା ଜିତିଗଲା ବିଜେଡି। କାହିଁକି ନା କଂଗ୍ରେସ ଏଇ ଯେଉଁ ଭୋଟ ଭାଗ ଭାଗରେ ବିଜେଡି ଲାଭବାନ ହେଇଥିଲା। ଯେମିତି ଗତ ଥର ଦେଖନ୍ତୁ, ପୁରୀ ଭୁବନେଶ୍ୱର ଆସନରେ ଜିତିଛନ୍ତି ଆଉ ବିଜେପି ଜିତିଛି। କାହିଁକିନା କଂଗ୍ରେସ ପକ୍ଷରୁ ଯାହା ସିପିଏମ୍କୁ ଦେଇଥିଲେ, ତାଙ୍କ ଭୋଟ ଯଦି 1.5 ଲକ୍ଷ ହେଇଥାନ୍ତା, ତାହେଲେ କ୍ଷତିଗ୍ରସ୍ତ ହେଇଥାନ୍ତେ କିଏ? ବିଜେପି। ସିମିଲାରଲି ଯଦି ଏଠି ପୁରୀରେ 10-11 ହଜାର ଭୋଟ ଜିତିଛନ୍ତି, ସେଠି କ'ଣ ଯେ କଂଗ୍ରେସ ଭୋଟ ଯଦି ହେଇଥାନ୍ତା, କ'ଣ ହେଇଥାନ୍ତା ସ୍ଥିତି? ତାର ବି ଗୋଟେ ହିସାବ କରାଯିବା ଦରକାର। ତ ବହୁ ଜାଗାରେ କଂଗ୍ରେସ ଭୋଟ ବଢ଼ିଲେ ଏ ଯେଉଁ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଆମେ 2014କୁ ଯଦି ନେବା, ସେଥିରେ ବିଜେଡି ଲାଭବାନ ହେଇଛି। ଏଇଟାର ପୋଲାରାଇଜଡ ଭୋଟ ଯେତିକି ଅଧିକା ହେବ, ଯେତେ ପୋଲାରାଇଜଡ ଭୋଟ ହେବ, ନିଶ୍ଚିତ ପାଇଁ ସେତିକି ଶାସକ ଦଳ ପ୍ରତି ଗୁଡ଼ା ବିପଦ ହେବ। ପୋଲାରାଇଜଡ ଭୋଟ ହେଲେ ଅନେକ ନିର୍ବାଚନ ମଣ୍ଡଳୀ ଯେଉଁଠି ପୋଲାରାଇଜ ହେଇଯାଉଛି, ସେଠି କଠିନ ପରିସ୍ଥିତି ହେବ। ଆମେ ଦେଖିଲୁ ବିଜେଡି ପଞ୍ଚାୟତ ଇଲେକ୍ସନରେ ଯେମିତି କହୁଛନ୍ତି ଆମେ 51% ଭୋଟ ପାଇଛୁ, ଯଦି ସେଟା ସେ କାୟମ ରଖିବେ ତାହେଲେ ସବୁ ଆସନ ଜିତିବେ। କିନ୍ତୁ ପଞ୍ଚାୟତ ଇଲେକ୍ସନ ବା ମ୍ୟୁନିସିପାଲିଟି ଇଲେକ୍ସନ, ବିଧାନସଭା ନିର୍ବାଚନ ଭିତରେ ତଫାତ ଅଛି। ସେତିକି ଯଦି ରଖିଲେ ସେ ଜିତିବେ ସବୁଠି। ତାଙ୍କର ଗ୍ରାଉଣ୍ଡ ସଂଗଠନ ଅନ୍ୟ ଦୁଇ ଦଳଠୁ ଅଧିକ ବିଜେଡିର। ବିଜେଡି ଯଦି ଗ୍ରାମାଞ୍ଚଳରେ ଦେଖିବେ ସଂଗଠନ, ଗ୍ରାମାଞ୍ଚଳର ସଂଗଠନ ଦେଖିବେ, ସେମାନେ ନିଶ୍ଚିତ ଭାବରେ ବିଜେପି ଠାରୁ କଂଗ୍ରେସ ଠାରୁ ଆଗରେ। କଂଗ୍ରେସ ଯେଉଁ ସବୁବେଳେ ଭାବିଛି ଯେ ଆମେ ଥରେ 95ରେ ଜିତିଥିଲୁ, ସେତେବେଳେ ରାଜ୍ୟରେ ସେମାନେ ଥିଲେ ଏକମାତ୍ର ବିକଳ୍ପ। ବିଜୁ ପଟ୍ଟନାୟକ ଏତେ ଭୋଟ ପାଇଲେ ମାନେ ଏମାନେ 33% ଭୋଟ ପାଇଥିଲେ, 35% ପାଇଥିଲେ, 35% ଭୋଟ ପାଇଥିଲେ। କିନ୍ତୁ ଏବେ ସ୍ଥିତି ତା ନାହିଁ କଂଗ୍ରେସର।
ସାର୍,
ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କ'ଣ କରିବାକୁ କଂଗ୍ରେସ କୋଉ ଜାଗାରେ କରିବ ମୁଁ ଜାଣିନି, ତାଙ୍କ ରଣକୌଶଳ କ'ଣ ହେଇଛି ଏବଂ କାହିଁକି ଲୋକମାନେ ତାଙ୍କୁ ପସନ୍ଦ କରିବେ। କାରଣ ଯୋଉଠି ସେମାନେ ବି ଅଛନ୍ତି, ବିଜେପି ବି ଅଛି। ଯେଉଁମାନେ ସରକାର ବିରୁଦ୍ଧ ଦେବେ ବିଜେପି କି ଦେଇପାରନ୍ତି। ଯୋଉଠି ବିଜେପି କ୍ୟାଣ୍ଡିଡେଟ୍ ଭଲ, ତାଙ୍କର ଯୋଉଠି ସଂଗଠନ ଭଲ ଅଛି, ତ ତାକୁ ନ ଦେଇକି ଆପଣଙ୍କୁ ଦେବେ, କେତେବେଳେ ବିଚାର କରିବେ? ଯୋଉ ବିଶ୍ୱାସ ଦରକାର ସେ ବିଶ୍ୱାସଟା ସେ କରିପାରିବେ କି ନାହିଁ ତା ପ୍ରଶ୍ନ ଉଠୁଛି। ବିଜେଡି ପାଇଁକା ଯାହା କହିଲେ, ତାଙ୍କ ବିଜେଡି ପାଇଁ ଏକମାତ୍ର ଡିସଆଡଭାଣ୍ଟେଜ ବା ଆଡଭାଣ୍ଟେଜ, ତାଙ୍କର ଯେମିତି ସବୁଠୁ ବଡ଼ ଶକ୍ତି ଅଛି, ସାଙ୍ଗଠନିକ ଶକ୍ତି, ଗ୍ରାସରୁଟ୍ ଅର୍ଗାନାଇଜେସନ ଅଛନ୍ତି, ମହିଳା ଭୋଟ ବ୍ୟାଙ୍କ ଏବେ ବି ବହୁ ପରିମାଣରେ ଇଣ୍ଟାକ୍ଟ ଅଛି ତାଙ୍କ ପାଇଁ। ଏଇଟା ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଦଳ ଭିତରେ ଯୋଉଠି ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଅଛି, ଗୋଟେ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଯୋଉଠି ହବ ସେଇଠି ଦଳ କ୍ଷତିଗ୍ରସ୍ତ ତାଙ୍କର ହବ। ଏଇ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ବଢିବାର ସମ୍ଭାବନା ଯଦି ଦେଖାଗଲା ତାହେଲେ ଅସୁବିଧା ହବ।
ଆପଣଙ୍କୁ ଲାଗୁଛି ସାର୍ ହେଇପାରେ?
ନିୟନ୍ତ୍ରଣ କରିପାରିଲେ ନବୀନ, ସେଇଟା ହିଁ ପ୍ରଶ୍ନ ବିଜେଡି ପାଇଁ, ଏକମାତ୍ର ପ୍ରଶ୍ନ ସେଇଟା ବିଜେଡି ପାଇଁ। ବିଜେଡି ଯାହା କହିଲେ ରାଜ୍ୟର ଆର୍ଥିକ ସ୍ଥିତି ବହୁତ ଭଲ ପୂର୍ବ ଅପେକ୍ଷା। ପୂର୍ବ ଅପେକ୍ଷା କ'ଣ, one of the best financial balance state ହେଉଛି ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ଋଣ ନାହିଁ, ରାଜ୍ୟ ସରକାର ଯଥେଷ୍ଟ ପଇସା ଅଛି, ସେ ଯେକୌଣସି ନୂଆ ସ୍କିମ୍ ବି କରିପାରିବେ। ଆମେ ବର୍ତ୍ତମାନ ଯେମିତି ସେଠି ରାମ ମନ୍ଦିର ନେଇକି ସେ ଯେମିତି ବାହାରେ କରୁଛନ୍ତି, ଇଏ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସେଇଭଳିଆ।
ସାର୍, ଏଇଟା ଗୋଟେ ବଡ଼ କଥା। ବର୍ତ୍ତମାନ ସାର୍ 2024 ନିର୍ବାଚନରେ ଏଇ ଗୋଟେ ଧର୍ମକୁ ନେଇକି, ଏ ମଠ ମନ୍ଦିରକୁ ନେଇକି ଗୋଟେ ବେଶୀ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି, ଏଇଟା ବେଶୀ ପ୍ରଭାବ ପକେଇବ କି ଭୋଟରଙ୍କ ଉପରେ ଚଳିତ ଥର?
ନାଇଁ, କିଛି ଏଇଟା କିଛି ପରିମାଣରେ, କିନ୍ତୁ ଭୋଟ ଯେତେବେଳେ ହେଉଛନ୍ତି ଲୋକମାନେ 5 ବର୍ଷ ପାଇଁ ଯେତେବେଳେ ଗୋଟେ ସରକାରକୁ ଭୋଟ ଦେଉଛନ୍ତି, ଆପଣ ଭାବୁନି କେବଳ ମନ୍ଦିର ପ୍ରସଙ୍ଗ ଉପରେ ଭୋଟ ଦେଇଦେବେ ଲୋକ, ସେଇଟା 2% 5%, କାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନ ସହିତ, କାରଣ 5 ବର୍ଷ ପାଇଁ ଗୋଟେ ଦଳକୁ ସରକାରକୁ ଭୋଟ ଦେବେ ସେମାନେ, ଯେ ସରକାର ଦେବେ ସେମାନଙ୍କ ଅନ୍ୟାନ୍ୟ ପ୍ରସଙ୍ଗ ଅଛି। ସେ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ
ମଧ୍ୟ ଆସିବ। ସାର୍ ଯୋଉଟା କହୁଥିଲେ ବର୍ତ୍ତମାନ ଯୋଉ ପୋଲାରାଇଜ ଯଦି ହଉଛି ଏବଂ ଅନ୍ତକନ୍ଦଳର କଥା ଗୋଟେ ଆପଣଙ୍କ ମାନେ ଆସିଲା ପ୍ରସଙ୍ଗ, ତାହେଲେ ତ ଆପଣ ଅସୁବିଧାରେ ପଡ଼ିଯିବେ।
ନାଇଁ, ଦେଖନ୍ତୁ, ଯେଉଁ ଅନ୍ତଃକନ୍ଦଳ କଥାଟା ସେଇଟା କୁହାଯାଉଛି, ଆପଣଙ୍କର ଏକ୍ଜାକ୍ଟ ଟର୍ମ ତାକୁ କୁହାଯାଉଛି ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି। ଆପଣ ଦେଖନ୍ତୁ, ଏଇ ଯେଉଁ ବିଜେଡ଼ି ଗୋଟେ ଆପଣମାନଙ୍କର ଯେଉଁ ରବାଇଙ୍କ ଭଳିଆ ଲୋକଙ୍କର ମତ ହେଉଛି ଯେ କି ବିଜେଡ଼ି ଏଇଭଳିଆ ଗୋଟେ ଚ୍ୟାଲେଞ୍ଜ, କିଛି ଜାଗାରେ କୁହାଯାଉଛି ବିଜେଡ଼ି ଭର୍ସେସ୍ ବିଜେଡ଼ି। ମାନେ ଆପଣ ବିଜେଡ଼ିର
ସାର୍, ଏବେ ଦେଖନ୍ତୁ, ମାନେ ଯେତିକି ପୋଷ୍ଟର ବ୍ୟାନର ସବୁଆଡେ ଲାଗିଛି, ବିଜୁ ଜନତା ଦଳର ଆଶାୟୀଙ୍କର ପୋଷ୍ଟର ବ୍ୟାନର ଯାହା ଜଣା ପଡୁଛି ଦେଖିଲେ ପୋଷ୍ଟର ବ୍ୟାନରକୁ ଟିକେ ଅଧିକ ରହିଛି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ।
ଏକାଧିକ।
ଏକାଧିକ।
ନାଇଁ, ଦେଖନ୍ତୁ, ମୁଁ ସେଇ କଥାଟାକୁ ଆସୁଛି। ତାକୁ କିଛି ଦେଖନ୍ତୁ, ଅସ୍ୱୀକାର କରିବାର କିଛି ନାହିଁ। ବିଜେଡିରେ ପ୍ଲେଣ୍ଟି ଅଛି, ଏଇ ଜିନିଷଟା ନିଶ୍ଚିତ ଭାବରେ ସ୍ୱୀକାରଯୋଗ୍ୟ। କିନ୍ତୁ ବିଜେଡିର ଏଇ ଯୋଉଟା ପ୍ରଥମ କଥା ହେଉଛି, ଏଇଟା କାହିଁକି ଅଛି? ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କି କାହିଁକି ବିଜେଡିରେ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟି ଅଛି। ଯୋଉଠି ଅନ୍ୟ ଦଳମାନେ ଗୋଟେ କାହାକୁ ଟିକଟ ଦେବେ, ସେ ପ୍ରପର ଗୋଟିଏ ଲୋକ, ଗୋଟିଏ କ୍ୟାଣ୍ଡିଡେଟ୍ ପ୍ରପର ପାଇପାରୁନାହାନ୍ତି, ସେଠି 5ଟା ଲୋକ, 10ଟା ଲୋକ ଗୋଟେ ବିଜୁ ଜନତା ଦଳରେ ଆଶାୟୀ ହେଇକି ରହିଛନ୍ତି। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଲୋକଙ୍କ ଭରସା ଜିତିବାରେ ଅଧିକରୁ ଅଧିକ ସକ୍ଷମ ହେଇଛନ୍ତି। ଆଜି ତାରିଖରେ ଯେ ବିଜୁ ଜନତା ଦଳର ଯିଏ ଟିକେଟଟେ ପାଉଛି ବା ଯାହା ନାଁ ଘୋଷଣା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନାଁ ଘୋଷଣା କରୁଛନ୍ତି, ସିଏ ଗୋଟେ ସମ୍ଭାବ୍ୟ ବିଜୟ ପ୍ରାର୍ଥୀ ତାଲିକାରେ, ବିଜୟ ତାଲିକାରେ ସିଏ ସର୍ବାଗ୍ରେ ରହୁଛି। ତେଣୁକରି ସମ୍ଭବତଃ ସେଇ କାରଣ ପାଇଁ ଯେ ଆଜି ଆପଣଙ୍କର ଏଇ ଜିନିଷଟି ଆଗରେ ରହୁଛି ବା ଏଇ ଯୋଉ
ସାର୍, ଆଜିର ଯୋଉ ଟପିକ ରହିଛି ରାଜ୍ୟ ରାଜନୀତି ସରଗରମ, ଇଏ ଗୋଟେ ବଡ଼ ପ୍ରସଙ୍ଗ ସାର୍।
ନାଇଁ, ଡେଫିନେଟଲି ମତେ ତାର ଆନ୍ସର ଦିଅନ୍ତୁ। ମୁଁ ତାର ଆନ୍ସର ଏପର୍ଯ୍ୟନ୍ତ ଦେଇନି। ତାର ଆନ୍ସର ହେଉଛି, ଦେଖନ୍ତୁ, ଆମର ଏଠି ଗୋଟିଏ ଜିନିଷର ବିବାଦ ନାହିଁ, ସେଇଟା ହେଉଛି ଯେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ସଭାପତି ମଧ୍ୟ, ତାଙ୍କର ନିର୍ଦ୍ଦେଶକୁ ପ୍ରତ୍ୟେକ ଯିଏ ବି ଅଛନ୍ତି, ଯେତେ ଜଣ ଆଶାୟୀ ଥାଇପାରନ୍ତି, 20 ଜଣ ବି ଆଶାୟୀ ଥାଇପାରନ୍ତି, ପ୍ରତ୍ୟେକ ବ୍ୟକ୍ତି ଯେଉଁ ଲାଷ୍ଟ ଲୋକଟେ ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି ଯେ କି ତାଙ୍କ ନିର୍ଦ୍ଦେଶ ହେଉଛି ସର୍ବଶେଷ ନିଷ୍ପତ୍ତି। ତେଣୁ କରିକି ଆପଣ ଦେଖିବେ ଯେ ଆମର କର୍ମୀ ବି ଡାଉନ୍ the line ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନାଁଟି ଘୋଷଣା କରିବେ ସେହି ପ୍ରାର୍ଥୀ, ଆଉ ଅନ୍ୟ ସମସ୍ତେ ହେଉଛନ୍ତି ଇନସିଗ୍ନିଫିକାଣ୍ଟ, ଆପଣ ତାକୁ କହିପାରିବେ। ତେଣୁକରି ଆମର ଯେଉଁ ବିବାଦ, ଏ ବିବାଦଟା ଯେ 2019 ମସିହାରେ ନଥିଲା ଏ କଥାଟି ନୁହେଁ। ଏଟା ମୋ ସାଙ୍ଗରେ ରବାଇ ବି ଏକମତ ହେବେ। ଏ ବିବାଦଟି ସେତେବେଳେ ମଧ୍ୟ ଥିଲା ଏବଂ ଯେଉଁ ନିର୍ବାଚନ ଯେଉଁ ପରିଚାଳନା କ୍ଷେତ୍ରରେ ରବାଇ ମୋ ସାଙ୍ଗରେ ଏକମତ ହେବେ ଯେ ଗୋଟିଏ ଜିନିଷ ହେଉଛି ଗ୍ରାସରୁଟ୍ ଲେଭେଲରେ ବିଜୁ ଜନତା ଦଳର ସଂଗଠନ ଶକ୍ତି ଏବଂ ନିର୍ବାଚନ ପରିଚାଳନା କ୍ଷେତ୍ରରେ, ଯେମିତି ସାରା ଭାରତରେ ଅର୍ଥନୀତି ପରିଚାଳନା କ୍ଷେତ୍ରରେ ଆଜି ସାରା ଭାରତରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଉଛି, ଆରବିଆଇ ତାକୁ ସାର୍ଟିଫିକେଟ୍ ଦେଇଛି, ସେମିତି ନିର୍ବାଚନ ପରିଚାଳନା କ୍ଷେତ୍ରରେ ମଧ୍ୟ ବିଜେଡି ଏକ ନମ୍ବର ସ୍ଥାନରେ ରହି ଆସିଛି।
ଓକେ ସାର୍, ସୁରଜ ବିଶ୍ୱାଳ ସାର୍, ସୁରଜ ବିଶ୍ୱାଳ, ପଦ୍ମାକର ଗୁରୁ ଅନେକ ଥର ହାତ ଟେକିଲେଣି ସାର୍, ଆସିବେ ପରେ ଆପଣଙ୍କ ପାଖକୁ ଆସିବେ, ଆପଣ ଲମ୍ବା କହିବେ। ସାର୍ ସୁରଜ ବିଶ୍ୱାଳ, ଆପଣଙ୍କ ଦଳରେ ମଧ୍ୟ ବିଜେପି ଯେହେତୁ ନେକ୍ସଟ ଟୁ ବିଜେଡି ରହିଛି ଏବଂ ଗୋଟେ ଆଶା ଆପଣଙ୍କ ଦଳରେ ମଧ୍ୟ ଅନେକ ନେତାଙ୍କର ସୃଷ୍ଟି ହୋଇଛି, ସେଥିପାଇଁ ଆପଣ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏ ଅନ୍ତକନ୍ଦଳ ଆପଣଙ୍କ ଭିତରେ ମଧ୍ୟ ଏ ଆଶାୟୀଙ୍କୁ ନେଇ ନିର୍ବାଚନ ମଇଦାନକୁ କାହାକୁ ଛାଡ଼ିବେ ତାକୁ ନେଇକି ମଧ୍ୟ ଅସୁବିଧା ହେଇପାରେ।
ହବନି।
କାହିଁକି?
ବିଜେପି ଗୋଟେ ଅନୁଶାସିତ ଦଳ। ମୁଁ ଆପଣଙ୍କୁ ଖାଲି କଥାରେ କହୁନି, ତା କାର୍ଯ୍ୟରେ କହୁଛି। ଏବଂ ଆପଣ ତିନିଟା ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ହେଲା, ଆପଣମାନଙ୍କ ସମସ୍ତଙ୍କ ଗଣିତ ଫେଲ ହେଇଗଲା।
ବିଲକୁଲ ବିଲକୁଲ ସାର୍, ଏଇଟା ସମସ୍ତେ ସ୍ୱୀକାର କରିବେ।
ଜନସାଧାରଣଙ୍କ ଗଣିତ ବି ଫେଲ ହେଇଗଲା। ତା କାରଣ ହେଉଛି ନେତୃତ୍ୱ ଏବଂ ଯୋଉ ଆମର କଲେକ୍ଟିଭ ଲିଡରସିପ। କୌଣସି ବ୍ୟକ୍ତି ଏଠି ପ୍ରାଧାନ୍ୟ କରିପାରିବନି, ଜଣଙ୍କ ନାଁରେ ଆଉ ଜଣ ଶାସନ କରିପାରିବନି, ନିଷ୍ପତ୍ତି ନେଇପାରିବନି। ଏଇଟା ସେଭଳି ଦଳ ନୁହେଁ। କଲେକ୍ଟିଭ ଲିଡରସିପରେ ଏଭଳି ନିଷ୍ପତ୍ତି ନିଆଯିବ, ପାର୍ଟି କେହି ପିଟେଇ ପାରିବେନି। କେହି ଅପରିହାର୍ଯ୍ୟ ନୁହନ୍ତି, କେହି ଏଠି ସର୍ବମାନ୍ୟ ନୁହନ୍ତି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି। ଅଛନ୍ତି ଏ ଯୋଉ କହିଲେ ଭାଇ କହିଲେ ଆମର ତାଙ୍କ ଦଳରେ ବହୁ ଲୋକ ମାନେ କୌରବ ମାନଙ୍କ ଭଳିଆ ପରିଣତି କୌରବ ମାନଙ୍କ ଭଳିଆ ନ ହଉ, ତେଣୁ ବହୁ ଲୋକ ହେଲେ ବିଜୟ ହେଇଯିବ ସେମିତି ନୁହେଁ, ଶୃଙ୍ଖଳିତ ସୈନିକ ବି
ସାର୍ କୌରବ କୁହନ୍ତୁ, କିନ୍ତୁ ସାର୍ 5 ଥର ମହାଭାରତ ଯୁଦ୍ଧ ସେ ଜିତି ସାରିଲେଣି, ଷଷ୍ଠ ଥର ତାଙ୍କର ହବ।
ସେଇ ଯୋଉ କଥା ମୁଁ ସେଠିକି ଆସୁଛି। ସେ ଯୋଉ କହିଲେ ଯୋଉ ନବୀନ ବାବୁ ଯାହା କହିବେ, ଆମ ସର୍ବମାନ୍ୟତା ଯାହା କହିବେ, ଫାଇନାଲି ସେୟା ହୁଏ, ହଉଥିଲା। ଦିଟା କଥା, ଓଡ଼ିଶାର ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ, ଏଥର ତାଙ୍କ ନାଁରେ ଭୋଟ ଅଛି କି ନାହିଁ ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ମାନେ ତାଙ୍କ ନାଁରେ ବୋଲେ ନେତୃତ୍ୱ କିଏ? ଦୁଇ, କାରଣ ସିଏ ବି ମୁହଁ ଖୋଲିକିରି ଭିଡ଼ିଓରେ କହିସାରିଛନ୍ତି। ଆଉ ଫଟୋରେ ବିଜୁବାବୁଙ୍କ ଫଟୋ ଉଠିଗଲାଣି, ନବୀନବାବୁଙ୍କ ଫଟୋଠୁ ପାଣ୍ଡିଆନବାବୁଙ୍କ ଫଟୋ ଟିକେ ବଢ଼ିଗଲାଣି। ଏଇ ଯୋଉ ଦ୍ୱନ୍ଦ୍ୱ ଲୋକଙ୍କ ଭିତରକୁ ଆସୁଛି, ମୁଁ ଜାଣିନି ତାକୁ ବିଜୁ ଜନତା ଦଳ ଫାଇନାଲ କରିବ, ଆମ ଦଳର ସମସ୍ୟା ସେ ନୁହେଁ। ଏ ଯୋଉ ନେତୃତ୍ୱ ଏବଂ କଲେକ୍ଟିଭ ଲିଡରସିପ ନୁହେଁ। କାଲି କଟକ ସଭାରେ କହିଲେ ପାଣ୍ଡିଆନ, ଯିଏ ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ଜିତିବ, ତାକୁ ନବୀନ ନିବାସ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିହ୍ନା କରେଇଦେବି। ଜଣେ ଓଡ଼ିଆ ବିଜେଡି ନେତା ଦୀର୍ଘଦିନ ରାଜନୀତି କରୁଥିଲା, ତାକୁ ନବୀନ ବାବୁକୁ ଚିହ୍ନା କରେଇବେ। ନିକଟରେ ଅଫିସରରୁ ନେତା ହେଇଥିବା ଜଣେ ବ୍ୟକ୍ତି ଯିଏ ଏକୁଟିଆ ଠିଆ ହୁଅନ୍ତି।
ସେ ମିହିର ରାୟକୁ କ୍ଲିୟର କରନ୍ତୁ ତ।
ଏ କଥାକୁ ଲୋକ ଗ୍ରହଣ କରନ୍ତି।
ଏଇଟା ମିହିର ରାୟ କହିବେ।
ନାଇଁ, ଏଇଟା ଆପଣଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ଏହାର ସ୍ପଷ୍ଟୀକରଣ ଭଲ ହେଲା।
ହଁ।
ଆମର ସୁରତ ଭାଇ ପ୍ରଶ୍ନଟା ଉଠେଇଲେ ଯେ ଏଇଟା ଗୋଟେ ବୁଥ୍ ଲେଭେଲର ଆଲୋଚନା ମଧ୍ୟରେ ଯୋଉ ବୁଥର ଲୋକ, ଯୋଉ ବୁଥର ବା ଯୋଉ ପଞ୍ଚାୟତର ସଭାପତି, ସେ ପଞ୍ଚାୟତର ସଭାପତି ସେଇମାନଙ୍କର ଲେଭେଲର କଥାବାର୍ତ୍ତାରେ ଏଇଟା ହେଇଛି।
ଓକେ,
ତାକୁ ସାମାଜିକ ଗଣମାଧ୍ୟମରେ ବହୁତ ଜିନିଷ ଆଜି ତାରିଖରେ ସାମାଜିକ ଗଣମାଧ୍ୟମରେ ଆମର ସାମାଜିକ ଗଣମାଧ୍ୟମ ଉପରେ ପ୍ରଭାବିତ ହେଇଯାଉଛନ୍ତି ଆମର ରାଜ୍ୟ ନେତୃତ୍ୱ ମଣ୍ଡଳୀ ମଧ୍ୟ।
ବିଲକୁଲ ବହୁତ ମାନେ ହଁ, କଥା ନଥା କରୁଛନ୍ତି ବିଲକୁଲ।
ନାଇଁ
ହଁ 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 ହଁ
ଲୋକ ବି ପ୍ରଭାବିତ।
ନାଇଁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଆଜି ତାରିଖରେ ଯେଉଁ କହୁଛନ୍ତି ତାଙ୍କୁ ନେଇକି ଚିହ୍ନେଇ ଦେବେ, ତାଙ୍କୁ ନବୀନ ପଟ୍ଟନାୟକଙ୍କୁ କ'ଣ ପଞ୍ଚାୟତ ସଭାପତି ଚିହ୍ନିଛନ୍ତି
ହୁଁ ହୁଁ
ନା ବୁଥର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବୁଥ କମିଟିର ସିଏ ତାଙ୍କୁ ଚିହ୍ନିଛନ୍ତି?
ହୁଁ।
ଆପଣ
ଦେବାଶିଷ ବାବୁ କାଲି କାହିଁକି ନିଦ ଶୋଇନାହାନ୍ତି ରାତିରେ, ସେ ତ ବୁଝନ୍ତୁ। ମୁଁ
ନାଇଁ ନାଇଁ, ଏଇଟା କି କଥା?
ନାଇଁ, ଏଇଟା ଆପଣ ଦେଖନ୍ତୁ, ଇଏ ସରକାଷ୍ଟିକ ରିମାର୍କ ଆଜ୍ଞା, ଇଏ ରିମାର୍କ ଆପଣ ଡିବେଟରେ କଲେ କିଛି ସୁନ୍ଦର ହବ ନାହିଁ।
ହଁ ହଁ, okay, it's clear.
ଆପଣ ସ୍ପଷ୍ଟୀକରଣ ଯୋଉଟା ଦେଖି କହିବାକୁ ଚାହୁଁଥିଲେ, ଆପଣ ପଚାରିଲେ ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ।
ତ Padmakar Guru sir, ହଁ
ଆପଣ ଦେଖ, ନାଇଁ, ସ୍ପଷ୍ଟ କୋଉ ପ୍ରସଙ୍ଗରେ କୁହାଯାଇଛି।
ନା ସାର୍, ଆପଣ କ୍ଲିୟର କରିଦେଲେ, ଲୋକ ଶୁଣିଲେ ଯେ କୋଉ କୋଉ ପ୍ରସଙ୍ଗରେ କୁହାଯାଇଛି। ସେ ତ ପଦ୍ମାକର ଗୁରୁ ସାର୍, ଏବେ କୁହନ୍ତୁ ସାର୍ ଆପଣଙ୍କର କଥା।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 23 ବର୍ଷର ଥିଲେ।
ହଁ, ଅଛନ୍ତି ବା ସାର୍, ଥିଲେ କ'ଣ?
ଆପଣ ଖଣ୍ଡେ ମୁଁ କହୁଛି କାହିଁକି ସେ ଶବ୍ଦଟି ଯୋଡ଼ିଲି।
ହଁ
23 ବର୍ଷ ଭିତରେ ଆପଣ କୁହନ୍ତୁ ଚିଟଫଣ୍ଡରେ କେତେ କୋଟିର ଦୁର୍ନୀତି ହେଇଛି?
ହଁ,
20,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଚିଟଫଣ୍ଡ।
ସାର୍, ଚିଟଫଣ୍ଡ କେବେ ହେଇଥିଲା କହିଲେ ସାର୍?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ
କେବେ ହେଇଥିଲା ଚିଟଫଣ୍ଡ ସାର୍? ଚିଟଫଣ୍ଡଟା କେତେ ବର୍ଷର ଯୋଉ ଏ ଦୁର୍ନୀତି ଠିକ ଅଛି, କେତେ ବର୍ଷ ଧରିକି ଏ ପ୍ରସଙ୍ଗକୁ ନେଇ?
ଆପଣଙ୍କର ଦୁର୍ନୀତି ମୁଁ କହୁଛି ଗଲା 2004 ମସିହାରେ, 2004 ମସିହାରେ ଯେତେବେଳେ ମାର୍କେଟରେ 36 ଟଙ୍କାରୁ 40 ଟଙ୍କାର ଡାଲି ମିଳୁଥିଲା, ତତ୍କାଳୀନ ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଆଜି ବାଚସ୍ପତି ଅଛନ୍ତି, 700 କୋଟି ଟଙ୍କାର ଡାଲି ଦୁର୍ନୀତି।
ହଁ ହଁ ହଁ, ଓକେ
ସିବିଆଇ ତଦନ୍ତ କଥା ମୁଁ କହୁଛି, ଶାହା କମିଶନ ରିପୋର୍ଟ ଦେଲା ଏବଂ ସୁପ୍ରିମକୋର୍ଟ କହିଲେ 18,000 କୋଟି, କିନ୍ତୁ ଅନଧିକୃତ ଭାବରେ 1 ଲକ୍ଷ।
ସାର୍, ଆପଣ ସେ ପ୍ରସଙ୍ଗକୁ ଧରି ସେତେବେଳେ ବି ନିର୍ବାଚନ ବୈତରଣୀକୁ ଓହ୍ଲେଇଥିଲେ।
ମୁଁ କାହିଁକି କହୁଛି ଏବଂ ନାଇଁ ଶୁଣନ୍ତୁ, ଏବେ ବି ଲୋକ କହୁଛନ୍ତି, ଏବେ ବି ଲୋକ କହୁଛନ୍ତି, ଏବେ ବି ଲୋକ କହୁଛନ୍ତି, ମନୋଜ ବାବୁ ଆପଣ କହିବାକୁ ଦିଅନ୍ତୁ, ଲୋକ ଏବେ ବି କହୁଛନ୍ତି ଆମେ ଗୋଟିଏ ସରକାରକୁ ନିରନ୍ତର କ୍ଷମତା ଦେଲା ପରେ ଗୋଟିଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ ଗୋଟିଏ ସରକାର 15 ବର୍ଷ ରହିଲେ କରିପାରିବ।
ଯାହାଙ୍କୁ ନେଇକି ଆପଣ କହୁଛନ୍ତି ସେ ବାରମ୍ବାର ଜିତିକି ଆସୁଛନ୍ତି, ମନ୍ତ୍ରୀ ହେଇଛନ୍ତି, ବାଚସ୍ପତି ଅଛନ୍ତି ସାର୍। ହଁ ହଁ ଆଜ୍ଞା ସାର୍,
23 ବର୍ଷ ଭିତରେ ଆଜି ବି ପଛଆଡ଼ୁ ଓଡ଼ିଶା ରାଜ୍ୟ ଭାରତବର୍ଷରେ ସବୁଠୁ ପଛୁଆ ରାଜ୍ୟ। ଚାଷୀଙ୍କର ଆୟ ଦେଖନ୍ତୁ, ସାରା ଭାରତବର୍ଷରେ ସବୁଠୁ ପଛୁଆ ହେଉଛି ରାଜ୍ୟ। ମୋର କେବଳ ନିବେଦନ, ସରକାରରେ କିଏ ଆସିବେ ଯିବେ ଜନସାଧାରଣ ଭୋଟର ନିର୍ଣ୍ଣୟ କରୁଛନ୍ତି। ଏ ଓଡ଼ିଆ ଅସ୍ମିତାର ପ୍ରଶ୍ନ। ଓଡ଼ିଆ ଲୋକ ଯୁବକମାନେ ଆଜି ଗଞ୍ଜାମ ଜିଲ୍ଲାରୁ 9 ଲକ୍ଷ ଲୋକ ଯାଉଛନ୍ତି ବାର୍ଷିକ ଦାଦନ ଖଟିବା ପାଇଁ, 45 ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ ସାରା ଭାରତ ବର୍ଷରେ।
ଆଜ୍ଞା,
ଆଜି ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ, ଆଜି ଯେଉଁଭଳି ଭାବରେ DMF ଫଣ୍ଡର ଦୁରୁପଯୋଗ ହେଉଛି ଏବଂ ଗତଥର ବିଜୁ ବାହିନୀ କରିଥିଲେ, ସେ ପଇସା ପାଣିରେ ଚାଲିଗଲା, ପିଠା ମିଠା ଯୋଜନା ସବୁ ଗଲା।
ହୁଁ ହୁଁ
ବର୍ତ୍ତମାନ ଚାଷୀମାନଙ୍କ କଥା ଦେଖନ୍ତୁ, ଆତ୍ମହତ୍ୟା ଚାଷୀ ପ୍ରସଙ୍ଗ ହେଉ, ନାରୀ ନିର୍ଯାତନା ଯେଉଁ କଥା କହୁଥିଲେ, କୁକର୍ମ କଥା କହୁଥିଲେ, ଗୋଟିଏ ଅଞ୍ଜନା ମିଶ୍ର ପ୍ରସଙ୍ଗ, ମୁଁ ସେ ଦେବୀଙ୍କ ନାଁରେ କିଛି ଉଚ୍ଚାରଣ କରିବିନି, ମାତୃଶକ୍ତି ପ୍ରତି ମୋର ପ୍ରଣାମ ଅଛି। ଆଜି ରାଜ୍ୟରେ ଦୈନିକ 8 ଜଣ ମା ଭଉଣୀଙ୍କ ଉପରେ ବଳାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଯଦି ଲୋକ ଆକୁ ନ ବୁଝିବେ, ଆପଣଙ୍କ ଭାଷାରେ ଲୋକ ବୁଝୁଛନ୍ତି ଆଜ୍ଞା। ସାମାଜିକ ସ୍ତରରେ ଲୋକଙ୍କ ଭିତରେ ଗୋଟେ ଉଦ୍ବେଳନ ପ୍ରକାଶ ପାଇଲାଣି ଯେ ଆମେ ଗୋଟିଏ ସରକାରକୁ 23 ବର୍ଷ ଧରିକି ଦେଇ ଆସୁଛନ୍ତି ନିରଙ୍କୁଶ ଭାବରେ, ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ଶାସନ କରିବା ପରେ ଆପଣ ଦେଖନ୍ତୁ, ରାମ ମନ୍ଦିର ପ୍ରସଙ୍ଗ ହଉ, ଏଠି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ଗୋଟେ କମ୍ପିଟିସନ୍ ଭିତରେ ଚାଲିଛି।
ହୁଁ
ଗୋଟିଏ ଦିନରେ ଯଦି ସରୋଜ ପାଖରେ ଆସିକି ନବୀନ ନିବାସରେ ଯଦି ସିବିଆଇ ଆସିକି ବୁଲି ଚାଲିଲା, ଯଦି ଯେଭଳି ଭାବରେ ଆପଣଙ୍କର କେଜରିୱାଲ କଥା ଉଠୁଛି ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଉପରେ ଇଡି ଲାଗୁଛି, ଇନକମ୍ ଟ୍ୟାକ୍ସ ଆସୁଛି, ଯଦି ସତ୍ସାହସ ଅଛି କେନ୍ଦ୍ର ବିଜେପିର, ନବୀନ ବାବୁଙ୍କୁ ବାନ୍ଧି ପାରିବ କି?
ହଁ ହଁ,
ସେ ଦାମନରେ ଦାଗ ଲଗେଇବାର ଯଦି ଶକ୍ତି ଅଛି, ତାହେଲେ ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି।
ଓକେ ସାର୍, କାଇଁ ଆପଣ ବେଶୀ ଉତ୍ସାହିତ କୋଉଠି ଯେ ନବୀନଙ୍କ ଦେହରେ ଦାଗ ଲାଗିବା ଦରକାର କି?
ମୁଁ କାହିଁକି ଏ କଥା କହୁଛି? ନାଇଁ ନାଇଁ, ମୁଁ କାହିଁକି ଆଉ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ। ମୁଁ କାହିଁକି କହୁଛି ଏ କଥା?
ସେ ତ ସାର୍ ସାର୍ ସାର୍, ଗୋଟେ କଥା ସାର୍, ଜଣେ ଏ ଆଜିର ସାର୍ ଶୁଣନ୍ତୁ ନା, ଆଜିର ଡିବେଟର ଜଣେ ନିରପେକ୍ଷ ସମୀକ୍ଷକ ଭାବରେ ତ ରବି ଦାସ କଥା କହିବେ।
ମୁଁ କହୁନି ମନୋଜ ବାବୁ, ଏ କଥା ମୁଁ କହୁନି। ଇଏ ରାଜ୍ୟରେ 1,59,000 କୋଟି ଟଙ୍କାର ଦୁର୍ନୀତି।
ସାର୍ କୁହନ୍ତୁ ତ ସାର୍।
ଇଏଟା ମୁଁ ତ କାହିଁକି ସେ କଂଗ୍ରେସ ତରଫରୁ ଏଇ ଦାବି ହେବା ଉଚିତ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଜେପି କରିପାରେ ବା କେନ୍ଦ୍ର ସରକାର କରିପାରନ୍ତି, କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକଙ୍କୁ ଗିରଫ କରନ୍ତୁ। ଆଉ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି ବଳିଷ୍ଠ ଭାବରେ ଯେଉଁ କଥା ସେ କହୁଛନ୍ତି ବା ଅନ୍ୟମାନେ କହୁଛନ୍ତି, ଯଦି ବଳିଷ୍ଠ ଭାବରେ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିପାରିବା, ଯେମିତି କହିଲେ ଖଣି ଦୁର୍ନୀତି, ଖଣି ମୁଁ ନିଜେ ଆଇଥିଲି ମାମଲାକୁ, ଆଡମିଟ୍ କଲେ ଖଣି ଦୁର୍ନୀତି ହେଇଛି ଏବଂ ସେଥିରେ ମଧ୍ୟ ଯାହା ସୁପ୍ରିମକୋର୍ଟ ଅଲ୍ଟିମେଟଲି ଆଦେଶ ଦେଲେ ସେଥିରେ ରାଜ୍ୟ ସରକାର 20-24 ହଜାର କୋଟି ଟଙ୍କା ପାଇଲେ। କଥା ହେଉଛି ଆପଣ ଯେଉଁ କଥା ନିର୍ଦ୍ଦିଷ୍ଟ ଭାବରେ, ଆମେ ବୁଲେଇ ବଙ୍କେଇ କହିଲେ ହେବନି, ନିର୍ଦ୍ଦିଷ୍ଟ ଭାବରେ ବହୁତ ଫୋରମ୍ ଅଛି, ନିର୍ଦ୍ଦିଷ୍ଟ ଭାବରେ ଯଦି କୌଣସି ଅଭିଯୋଗ ଆଣିକି ଆମେ ଗୋଟେ ଥୋଇପାରିବା ତାହେଲେ ହେବ। ଯେମିତି ଧରନ୍ତୁ କଲିକତା ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ପିଡିଏସ୍ରେ ଗୋଟେ ବଡ଼ ଭାବଟା ଯେଉଁଠି ଇଡି ଆସିଥିଲା, ଯେଉଁଠି ଗଣ୍ଡଗୋଳ କାଲି ହେଇଛି ଏବଂ ଯାହା ଆଜି ତଥ୍ୟ ଦିଆହେଉଛି ସେଠି କୋର୍ଟରେ, ସେଠି ପିଡିଏସ୍ରେ 10,000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଏଇଟା ଇଡି ପକ୍ଷରୁ ଯେଉଁ ଦିଆହେଉଛି।
ସାର୍, ଆଜ୍ଞା, ହଁ,
କଥା ହେଉଛି ସେପରି ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟା ଆଣିବେ ଯେଉଁଠିକି ଘଟଣା ହେଇଛି, ତାପରେ ଆପଣ ଡିମାଣ୍ଡ କରିବେ, ସେମିତି ତ ଆପଣ ଇଭିନ୍ ଅଦାଲତକୁ ଯାଇକି ଆଦେଶ ଆଣିପାରିବେ ଯେ ହଉ ବୋଲି ଆର ତଦନ୍ତ।
ଆଜ୍ଞା
କଥା ହେଉଛି ଏଇଭଳି ଭାବରେ ଆମେ କରିପାରୁନି। ଆଉ ତା ସହିତ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ ହେଉଛି, ଓଡ଼ିଶା ଲୋକ ଜାଣିଛନ୍ତି ତାଙ୍କର କେହି ନାହାନ୍ତି, ତାଙ୍କର ପିଲା ଛୁଆ ନାହାନ୍ତି, ଘର ଦ୍ୱାର ନାହିଁ, କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ, କରପସନ୍ ହେଉଛି ନାହିଁ ରାଜ୍ୟରେ, ରାଜ୍ୟରେ କରପସନ୍ ବି ହେଉଛି, ଯଦି କରପସନ୍ ହେଉଛି ଆପଣ ନିର୍ଦ୍ଦିଷ୍ଟ ଭାବରେ ଆଣିବେ, ନିର୍ଦ୍ଦିଷ୍ଟ ଭାବରେ ଆଣିବେ, ତାହେଲେ ତ ତାପରେ ଯାଇ ହେବ, କାର୍ଯ୍ୟ ହେବ।
ସାର୍, ହଁ, ଆଜ୍ଞା ସାର୍, ହଁ, ଆଜ୍ଞା,
ଆଉ ବିଜେପି କ'ଣ ଇଡି ଅଛି ଯୋଉ ନାହିଁ ସେଠି ଭର୍ତ୍ତି କରିଦେଇ ଯାହାକୁ ନାହିଁ ତାକୁ ଗିରଫ କରିଦେବ କି?
ନାଇଁ,
ନାଇଁ,
ବିଲକୁଲ ବିଲକୁଲ ସାର୍,
ଏ
ଇନକମ୍ ଟ୍ୟାକ୍ସ
ଏମିତି ହବନି ଏବେ।
ବାବଦରେ ସିଏଜି ଟିପ୍ପଣୀ ଦେଇଛି,
କରିପାରିବ କି? ସେମିତି ତ
ହଁ
ଏ
କରିପାରିବନି ନା।
ଆଜ୍ଞା,
ବାବଦରେ ସିଏଜି ଟିପ୍ପଣୀ ଦେଇଛି 2003
ମୁଁ ଟିକେ ଆଶ୍ୱସ୍ତ କରିଦେଉଛି,
ଓକେ, ହଁ
ମସିହାରୁ
ମୁଁ ଟିକେ ଆଶ୍ୱସ୍ତ କରିଦେଉଛି
ହଁ ହଁ,
2021 ମସିହା ଭିତରେ 45,527 କୋଟି ଟଙ୍କାର ୟୁଟିଲାଇଜେସନ ସାର୍ଟିଫିକେଟ ଦେଇନାହାନ୍ତି।
ଓକେ। ସେ ସୁରତ ବିଶ୍ୱାଳ କହିଦିଅନ୍ତୁ, ତାପରେ ବ୍ରେକ୍ ଯିବି।
ଗୁରୁବାବୁ, ମୁଁ ଆପଣଙ୍କ ଉଦ୍ବେଗ ପାଇଁ ମୁଁ ମାନେ କିଛି ନିରୁତ୍ସାହିତ ନୁହେଁ।
ହଁ
ରଭେ ବି ପ୍ରାୟ ସ୍ପଷ୍ଟୀକରଣ ଦେଇଦେଲେ। ପ୍ରାମାଣିକତା ସହ ଯୋଉଠି ଯେତେବେଳେ ଦେଖିବ ତାର ସିବିଆଇ ଇଡି ତ ଆମେ ସରକାରୀ ନିଷ୍ପତ୍ତିରେ କେବଳ ହବନି।
ନା,
ଦିଲ୍ଲୀରେ ପ୍ରାମାଣିକତା ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଚାଲିଛି।
ହଁ
ଆମ ରାଜ୍ୟରେ ଯେଉଁ 380 କୋଟି 85 କୋଟି ସିଜ୍ ହେଇଛି, ତା ଲିଙ୍କ ଆସୁଛି, ତାର ଯୋଗାଡ଼ ହେଉଛି, ହବ। ଆପଣ ମାନେ ବହୁତ ଜଲ୍ଦିବାଜି ନାହିଁ, କିନ୍ତୁ କାହାକୁ ହବ?
ହଁ,
ଯିଏ ସମ୍ପୃକ୍ତ ଥିବ ତାକୁ ହବ।
ଓକେ। ସୁରତ ବିଶ୍ୱାଳଙ୍କ ଠାରୁ ସାର୍।
କଥା ହେଉଛି ଲୋକଙ୍କୁ ନେଇକରି ଗଣତନ୍ତ୍ରରେ ଲୋକଙ୍କ ଇଚ୍ଛା, ଲୋକଙ୍କ ଖୁସି, ଲୋକଙ୍କ ସୁବିଧା, ଲୋକଙ୍କ ଦାବି, ଆକୁ ନେଇକି ରାଜନୈତିକ ଦଳମାନେ କାର୍ଯ୍ୟ କରିବା କଥା। ଏବଂ କେଉଁ ରାଜନୈତିକ ଦଳ କେତେ କାର୍ଯ୍ୟ କରିକିରି କେତେ ଜନସାଧାରଣଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିପାରୁଛନ୍ତି ବା ତାଙ୍କ କଥାକୁ ତାଙ୍କୁ ବୁଝେଇ ପାରୁଛନ୍ତି, ତା ଉପରେ ତାଙ୍କର ଇଏ କରୁଛି। ଆଉ ଦ୍ୱିତୀୟ କଥା ହେଉଛି ନେତୃତ୍ୱ। ନେତୃତ୍ୱ ନେଉଥିବା ବ୍ୟକ୍ତି ଉପରେ ବି ଭରସା ରହିବା ଦରକାର। ମୁଁ not exactly ନେତୃତ୍ୱ ମାନେ ମୁଖ୍ୟମନ୍ତ୍ରୀ କିଏ ହେବ ଏଇ କଥା ନୁହେଁ। ସେଇ ରାଜ୍ୟରେ ସେଇ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କର ବିଶ୍ୱସନୀୟତା କେତେ, ବାକି ଦଳ ଭିତରେ କେତେ ନେତୃତ୍ୱକୁ ଖାତିରି, କେତେ ବିଶୃଙ୍ଖଳା, ପୂର୍ବାପେକ୍ଷା କେତେ ଇଏ ହେଇଛି, ମାନେ ସ୍ଥିତି ବଦଳିଛି, ଏବଂ ଆଜିର ଦିନରେ ଆଗେ ନେତାଙ୍କୁ ଯେତିକି ମାନୁଥିଲେ ଆଜି ସେତିକି ମାନୁଛନ୍ତି ନା ନାହିଁ, ଏବଂ ପରେ ତାର ବିଦ୍ରୋହ ହେବାର ସମ୍ଭାବନା ଅଛି କି, ସେ ସବୁର ପରିଣାମ ପାଇଁ ବି ରାଜନୈତିକ ଦଳମାନେ ପ୍ରସ୍ତୁତ ରହିବା ଦରକାର।
ଆଜ୍ଞା, ହଁ ହଁ,
ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଆମ ରାଜ୍ୟରେ 23 ବର୍ଷର ଯେହେତୁ ଗୋଟେ ସରକାର ଚାଲିଛି, ତାର ପରଫର୍ମାନ୍ସ ଉପରେ ଲୋକ ଯେଉଁ ପ୍ରଶ୍ନ ଉଠାଉଛି, ଲୋକ ଆକ୍ଚୁଆଲି ଆଗରେ ଅଛନ୍ତି।
ଓକେ, ହଁ ହଁ ହଁ, ଆଜ୍ଞା,
ପ୍ରଶ୍ନ ଉଠାଇବାରେ ଲୋକ ଆଗରେ ଅଛନ୍ତି। ଆଜିର ଦିନରେ ସାମାଜିକ ଗଣମାଧ୍ୟମ ଥିବାରୁ ଲୋକଙ୍କ ମତାମତ ମାର୍କେଟକୁ ପଳେଇ ଆସୁଛି।
ଓକେ, ହଁ ହଁ,
ତେଣୁ ରାଜନୈତିକ ଦଳ ଯେତିକି ଗତିରେ, ଯେତିକି ସଂଖ୍ୟାରେ, ଯେତିକି ସମୟ ଦେଇ ସେମାନଙ୍କ ଆଡ୍ରେସ୍ କରିପାରିବ ତାଙ୍କ ସମସ୍ୟାକୁ, ଲୋକଙ୍କ ସେତିକି ତାଙ୍କ ହାତରେ ଯୋଡ଼ି ହେଇପାରିବେ।
ସିଦ୍ଧ ପଦ୍ମାକର ଗୁରୁ।
ଦେଖନ୍ତୁ, 2000ରୁ 2009 ସେମାନେ ପରସ୍ପର ମିଳିତ ଭାବରେ ଥିଲେ।
ଆଜ୍ଞା,
ଆଜି 24 ନିର୍ବାଚନ ଆସୁଛି, ଏହାରି ଭିତରେ ତମାମ ପ୍ରସଙ୍ଗକୁ ନେଇକି ଆମେ ଯେତେବେଳେ ଦେଖୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର କେନ୍ଦ୍ର ସରକାର ଯୋଗେଇଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଫେଡେରାଲ ଷ୍ଟ୍ରକ୍ଚର ଭିତରେ ପରସ୍ପର ମିଶିକି ରାଜ୍ୟବାସୀଙ୍କର ଉପକାର ପାଇଁ କାମ କରିବା ନିହାତି ଆବଶ୍ୟକ।
ହଁ ହଁ, ଆଜ୍ଞା, ହୁଁ ହୁଁ, ହଁ,
ଗୋଟେ ତାଳମେଳ ରହିବା ଉଚିତ ସବୁ କ୍ଷେତ୍ରରେ।
ଆପଣ ତ କହୁଛନ୍ତି ବଢ଼ିଆ ତାଳମେଳ ଅଛି ବୋଲି ତାଙ୍କ ଭିତରେ।
ପୋର୍ଟାଲ ବନ୍ଦ କରିବା, ମୁଁ କାହିଁକି କହୁଛି, କାହିଁକି ପୋର୍ଟାଲ ବନ୍ଦ କରିବା, ତାପରେ ଯାଇକି ଅଭିଯୋଗ କରିବା, ଅଭିଯୋଗର ଦୁର୍ନୀତି ହେବା।
ହଁ ହଁ
ଆଜି ଗାଁ ଗହଳିରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଅଧିକାଂଶ ସରପଞ୍ଚ ହେଇଛନ୍ତି, PS member ହେଇଛନ୍ତି, 20,000, 25,000, 30,000 ଟଙ୍କା ଲାଞ୍ଚ ନେବା ଏବଂ ସବୁ କ୍ଷେତ୍ରରେ କହୁଛି, ଏବଂ ଘରେ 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 ରାଜନୈତିକର ବାତାବରଣଟା ଯେଭଳି ଉଷ୍ମ ଆସିଛି, ସେଥିରେ ଆପଣ ରେସନ କାର୍ଡ଼ କାଟିବା ହଉ, ଟଏଲେଟ୍ର ଦୁର୍ନୀତି ହଉ, କିମ୍ବା ସମବାୟ ବର୍ତ୍ତମାନ ହେଇଛି ଗୋଟେ ଦୁଧିଆଳି ଗାଈ।
ହଁ ହୁଁ, ଆଜ୍ଞା,
ସମବାୟରେ ଆପଣ ଗୋଟିଏ ସାଧାରଣ ଗରିବ ଘରର ଲୋକଟିଏ, ଅଳ୍ପ ଜମି ଥିବ, ତାକୁ ଋଣ ମିଳୁନାହିଁ, କିନ୍ତୁ ତାଙ୍କର ଦଳୀୟ କର୍ମୀମାନଙ୍କୁ 2 ଲକ୍ଷ, 1.5 ଲକ୍ଷ, ଆପଣଙ୍କର 5 ଲକ୍ଷ, ଟ୍ରାକ୍ଟର, ଏମିତି ସବୁ ପ୍ରକାର ଯେଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି, ଏହାକୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶର ଭାବନା ରହିଛି। ସେ ଆକ୍ରୋଶର ଭାବନାକୁ ନେଇକି ଆମେ ଗାଁ ଗହଳିକୁ ଯାଉଛୁ, ଲୋକଙ୍କର ଭାବାବେଗ ସହିତ ରହିଛୁ ଏବଂ ଲୋକମାନେ ଏଥର ନିଶ୍ଚୟ ଆମେ ଆଶାବାଦୀ ଯେ ଆମେ ଅତୀତରେ କି କର୍ମ କରିଥିଲୁ, ଆଜି କ୍ଷମତାରେ ନାହୁଁ ସତ, କିନ୍ତୁ ଆମେ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ, ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ କର୍ତ୍ତବ୍ୟରୁ ବିଚ୍ୟୁତ ହେଇନାହୁଁ। ସେଥିପାଇଁ ମୁଁ କହୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଯେଉଁମାନେ ରହିବେ, ଭୁଲ ଭଟକା କିଛି ରହିବ, କିନ୍ତୁ ଲିମିଟଲେସ୍ କ୍ରସ୍ କରିବାର ଯେଉଁ ଅପୂର୍ବ, ଅଲୌକିକ, ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଯେଉଁ ଅକଥନୀୟ କାର୍ଯ୍ୟ କରିଛନ୍ତି ଉଭୟ ସରକାର, ତାର ନିର୍ଣ୍ଣାୟକ ଭୂମିକା ନେବେ ଭୋଟରମାନେ। ଏବଂ 3 କୋଟି 3 କୋଟି 47 ଲୋକ ଯେତେବେଳେ ଭୋଟ ଦେବାକୁ ଏଥର ଆସିବେ, ସେତେବେଳେ ସେମାନେ ଚିନ୍ତା କରିବେ ଯେ ରାଜ୍ୟର ଓଡ଼ିଆ ଲୋକଙ୍କ ହାତରେ ଚଳିବ ନା ଜଣେ ଅଣ ଓଡ଼ିଆ ଆସିବ ରାଜ୍ୟକୁ କଳା ପାହାଡ଼ ଭଳି ଲୁଟିବା ପାଇଁ ସେ ଯେଉଁଭଳି ଛଦ୍ମବେଶୀ ଚାଲ ଚଲେଇଛି, ସେଥିରେ ନବୀନ ବାବୁ ହେଉଛନ୍ତି ସବୁଠୁ ବେଶୀ ଦାୟୀ।
ଅପେକ୍ଷା। ଓକେ, ମାନେ ଆସିଲା ବେଳକୁ ଏଥର ଯୋଉ ଭୋଟର ଆସିବେ, ସେମାନେ ଇଭିଏମ ରେ ମାନେ ଆପଣଙ୍କର କଥା ଯାହାହେଲେ ବି ସେମାନଙ୍କ ନଜର ଏଥର ହାତ ଚିହ୍ନ ଉପରକୁ ଯିବ। ଇଭିଏମ ରେ ସେମାନେ ଦେଖିବେ ହାତ ଚିହ୍ନ ଅଛି ଏବଂ ଦବେଇବେ କି ନାହିଁ, କେତେ ସଂଖ୍ୟାରେ ଦବଉଛନ୍ତି, ତାହା ତ ଫଳ କହିବ।
ନିଶ୍ଚୟ ଦବେଇବେ ମନୋଜ ବାବୁ, ନିଶ୍ଚୟ ଦବେଇବେ।
ଓକେ, ଶୀତ ମିହିର ରାୟ ବର୍ତ୍ତମାନ।
ନାଇଁ, ଦୁଇଟା ପଏଣ୍ଟ। ଆମର ବିଜେପି ପ୍ରବକ୍ତା ସୁରତ ଭାଇ ଯେଉଁ କଥାଟି କହିଲେ, ଗୋଟେ ଭଲ କଥା କହିଲେ ଯେ କି ନେତାଙ୍କ ଉପରେ ଭରସା ରହିବାର ଅଛି। ପ୍ରକୃତରେ ଓଡ଼ିଶାବାସୀଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାନେ ଗୋଟେ ଆପଣ ଇଲେକ୍ସନରେ ଦେଖିବେ ଯେ କେଉଁ ନେତା ଉପରେ ଲୋକ ଭରସା କରୁଛନ୍ତି। ଯଦି ସେଇ ଆସ୍ପେକ୍ଟଟାକୁ ଆପଣ ଆନାଲିସିସ୍ କରିବେ, ସେଠାରେ ବିଜେଡି we ahead ଅଛି। ଆପଣ ଦେଖିବେ ଯେ କି ଓଡ଼ିଶାର ନିର୍ବିବାଦୀୟ ନେତା ବା ଗୋଟେ ଟ୍ରାନ୍ସପାରେନ୍ସି ଏବଂ ପରଫର୍ମର ହିସାବରେ ଆଜି ତାରିଖରେ ସାରା ଭାରତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବ୍ରାଣ୍ଡ, ସେ ଗୋଟେ ବ୍ରାଣ୍ଡ ନବୀନ କ୍ରିଏଟ୍ କରିଛନ୍ତି।
ସାର୍, ହଁ, ବିଲକୁଲ ବିଲକୁଲ।
ଏବଂ ଦ୍ୱିତୀୟ କଥା ହେଲା ଯେ ସିଏ ଯେଉଁ ଲୋକଙ୍କ ଭରସା କ୍ଷେତ୍ରରେ ଯଦି ଆପଣ ସେଇ ଗୋଟିଏ ଫ୍ୟାକ୍ଟରରେ ଦେଖିବେ ଯେ ଯଦି ଓଡ଼ିଶାକୁ କିଏ ଆଗକୁ ନେଇପାରିବ ଏବଂ ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ କିଏ ଯେଉଁ ଯେକୌଣସି କଥା ହଉ, ଯେ ଯେକୌଣସି ଚ୍ୟାଲେଞ୍ଜ ଆସିଛି, ତାକୁ ସମ୍ମୁଖୀନ ହେବାରେ ସେ ବିପର୍ଯ୍ୟୟ ପରିଚାଳନା।
ସାର୍, ଯୋଉ ପ୍ରସଙ୍ଗ ବିରୋଧୀ ଦଳ ଗୁଡ଼ିକ ଆଣିବେ, ଆପଣ ତାକୁ କେମିତି ଟ୍ୟାକେଲ କରିବେ ନିର୍ବାଚନରେ?
ହଁ, ଦେଖନ୍ତୁ, ଆମର ପ୍ରଥମ କଥା ହେଉଛି ଆମେ ନିର୍ବାଚନକୁ ଯାଉଛୁ ଆମର ପରଫର୍ମାନ୍ସ ବା ଆମର ଉପଲବ୍ଧିକୁ ନେଇକି।
ଓକେ,
ତେଣୁକରି ଆମର ଉପଲବ୍ଧି ପ୍ରଥମ କଥା ଯେ କି ସାରା ରାଜ୍ୟ ଜାଣିଛି ଯେ କି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରାଜ୍ୟ କେଉଁଠି ଠିଆ ହେଇଥିଲା ଏବଂ କେମିତି ସିଏ ସାରା ବିଶ୍ୱରେ ଗୋଟେ ରୋଲ୍ ମଡେଲ ହେଲା। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ଲୋଗାନ ଥିଲା ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ଜିରୋ କ୍ୟାଜୁଆଲିଟି ନୀତି, ତାକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇ ପାରିଲା।
ବିଲକୁଲ ସାର୍, ସେଟା ସ୍ୱୀକାର ଯୋଗ୍ୟ। ହଁ ହଁ,
ନବୀନ ବାବୁ ଖାଲି ଯେ ଯୋଜନା କରୁନାହାନ୍ତି, କେମିତି ସଫଳ ରୂପାୟନ ବି କରୁଛନ୍ତି।
ଓକେ।
ଏବଂ ଯେଉଁ ସ୍ଲୋଗାନ ତାଙ୍କର ରହିଛି ଯେ ସମଗ୍ର 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେଇ ଯେଉଁ ସ୍ଲୋଗାନଟାକୁ ସିଏ ଆପଣ ଦେଖନ୍ତୁ, କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଯୋଜନା, ଏବେ ତାକୁ ନବୀନ ନାଁରେ, ବିଏସ୍କେୱାଇ ନବୀନ କାର୍ଡ଼ ନାଁରେ ଆଉ ଥରେ ତାକୁ ରିନୋଭେଟ୍ କରାଯାଇଛି।
ନା ସାର୍, ଏଇଟା ସ୍ୱୀକାର ଯୋଗ୍ୟ ଯେ ଲୋକ ଫାଇଦା ପାଉଛନ୍ତି। ଠିକ ଅଛି, ଓକେ ସାର୍, ଠିକ ଅଛି ସାର୍।
ନାଇଁ, ଦେଖନ୍ତୁ, ସେଇଥିରେ କିଭଳି ଭାବରେ ଲୋକଙ୍କର ଭରସା ସେ ଜିତି ପାରୁଛନ୍ତି ଯେ କେମିତି ଦେଖନ୍ତୁ, ବିଜେଡି କେତେ ଭୋଟ ପାଇଛି 2019ରେ?
ସାର୍ ସାରିବି, ସମୟ ବହୁତ କମ, ବହୁତ। ହଁ ହଁ
କୋଟିଏ 5 ଲକ୍ଷ ଭୋଟ ପାଇଛି।
ହଁ,
କିନ୍ତୁ ଆଜି ତାରିଖରେ ପାଖାପାଖି 4 କୋଟି ଲୋକଙ୍କୁ ବିଜେଡି ଯୋଉ ବିଏସ୍କେୱାଇ କାର୍ଡରେ ଯୋଉ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦଉଛି।
ଓକେ, ଠିକ ଅଛି। ସାର୍ ରବି ଦାସ ସାର୍, ସାର୍ ସାର୍, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ସାର୍।
ନାଇଁ, ସେ ଯାହା କହିଲେ ଯେ ବିଜେଡି ନିଶ୍ଚିତ ଭାବରେ ଭଲ କିଛି ଉପଲବ୍ଧି ନେଇକି ତାଙ୍କୁ ତ ଭୋଟ ଦେଇଛନ୍ତି।
ଆଜ୍ଞା।
ପ୍ରତିଥର କିଛି ଉପଲବ୍ଧି ସେ ଦେଖିଛନ୍ତି। ଆମେ ଯେମିତି ଜିରୋ କାଜୁଆଲିଟି ଯେଉଁ କହୁଛନ୍ତି ହେଲା ନ୍ୟାଚୁରାଲ କାଲାମିଟିରେ ହଉ ବା ଅନ୍ୟ ଗତରେ, ସେଥିରେ ତାକୁ ଭୋଟ ଦେଇଛନ୍ତି।
ହୁଁ
କିନ୍ତୁ କଥା ହେଉଛି ପ୍ରତ୍ୟେକ ନିର୍ବାଚନ ଗୋଟେ ପ୍ରସଙ୍ଗ ଉପରେ ହେବ।
ହୁଁ
ଏ ନିର୍ବାଚନକୁ ଯେଉଁ ପ୍ରସଙ୍ଗ ଉପରେ ହେବାକୁ ଯାଉଛି, ତାଙ୍କ ହାତରେ ଶକ୍ତି ଅଛି, ସାଙ୍ଗଠନ ବି ଅଛନ୍ତି ଏବଂ ଯାହା କହିଲେ ପ୍ରତି ଗ୍ରାସରୁଟ୍ ସ୍ତରରେ ଯଦି ପତିଆରା ଥିବା ନେତା ଖୋଜାଯାଏ, ବେଶୀ ବିଜେଡ଼ିରେ ଅଛନ୍ତି।
ହୁଁ ହୁଁ ହୁଁ
ଗ୍ରାସରୁଟ୍ ଲେବୁଲରେ ପତିଆରା ଥିବା ନେତା, କାରଣ ଶାସକ ଏଠି କ୍ଷମତା ଆଧାରିତ ବ୍ୟବସ୍ଥା ଅଛନ୍ତି, ତା ମଧ୍ୟ ସତ୍ୟ।
ଓକେ।
କିନ୍ତୁ ଆ ସବୁ ସତ୍ତ୍ୱେ ପ୍ରତ୍ୟେକ ନିର୍ବାଚନ ଗୋଟେ ନୂଆ ପୃଷ୍ଠଭୂମିରେ ମଧ୍ୟ ହୁଏ, ଏଥର ମଧ୍ୟ ହେବ।
ହୁଁ ହୁଁ
ଓଡ଼ିଶାରେ ଦୁଇଟି ଇମ୍ପୋର୍ଟାଣ୍ଟ କଥା ଏ ସମସ୍ତ ଭିତରେ, ଗଲା ନିର୍ବାଚନ ଗୋଟେ କାଳିଆ was a game changer in the election last time, ଆପଣ ଦେଖିବେ।
ହୁଁ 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 ହୁଁ
ଏଥର ଯେମିତି ଗୋଟେ ସ୍ୱାସ୍ଥ୍ୟ ଆରମ୍ଭ କରିଛନ୍ତି, କ'ଣ ଗୋଟେ ଗେମ୍ ଚେଞ୍ଜର ହବ, ତାଙ୍କ ରାଜ୍ୟ ସରକାର ହାତରେ ପଇସା ଅଛି, କରିପାରନ୍ତି। କିନ୍ତୁ ଦୁଇଟା ଇମ୍ପୋର୍ଟାଣ୍ଟ ସେକ୍ସନ ଓଡ଼ିଶାରେ 23 ଭାଗ ଲୋକ ହେଉଛନ୍ତି ଆଦିବାସୀ, ମନେ ରଖିଥାନ୍ତୁ। ଆଉ ଓଡ଼ିଶାରେ ଓବିସି ମାନଙ୍କ ସଂଖ୍ୟା ମଧ୍ୟ ଇଏ ଓବିସି ଭିତରେ ମଧ୍ୟ ଡିପ୍ରାଇଭ୍ ସେକ୍ସନ ଅଛନ୍ତି। ଏବଂ ଏମାନଙ୍କ ସେକ୍ଟରକୁ ବା ଏମାନଙ୍କ କଥାକୁ ଯଦି ଠିକ ଭାବରେ ଯେଉଁ ଦଳ ଆଡ୍ରେସ୍ କରିପାରିବ, ସେଇ ଦଳର ବିଜୟ ସୁନିଶ୍ଚିତ ହେଇଯିବ।
ଓକେ ସାର୍, ଅପେକ୍ଷା ତ କରିବା ଆମେ ନିର୍ବାଚନରେ କିଏ କୋଉ ପ୍ରସଙ୍ଗ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ, ଭୋଟରକୁ କେମିତି ମନଉଛନ୍ତି।
କିନ୍ତୁ ଏଇ ଦୁଇଟା ସେକ୍ସନ।
ବହୁତ ବହୁତ ଧନ୍ୟବାଦ ରବି ଦାସ, ମିହିର ରାୟ, ସୁରତ ବିଶ୍ୱାଳ ଏବଂ ପଦ୍ମାକର ଗୁରୁ, ଆପଣ ଆସିଲେ ଆଜିର ମହାବିତର୍କରେ ଭାଗ ନେଲେ। ଦର୍ଶକ ବନ୍ଧୁ, ଆପଣ ତ ଆଜି ମହାବିତର୍କରୁ ଜାଣିପାରିଥିବେ ଯେ କୋଉ ପ୍ରସଙ୍ଗ ବର୍ତ୍ତମାନ ସରଗରମ ରହିଛି, ଆଗକୁ କୋଉ ପ୍ରସଙ୍ଗ ନେଇକି ରାଜନୈତିକ ଦଳଗୁଡ଼ିକ ଆଗକୁ ବଢ଼ିବେ ଏବଂ ଆଗକୁ ମଧ୍ୟ ରାଜ୍ୟ ରାଜନୀତି ଆହୁରି ସରଗରମ ହେବାକୁ ଯାଉଛି। ରହୁଛୁ, ନମସ୍କାର।